Hello everyone, welcome to CEI. OTET 2021 ପାଇଁ ଆମେ ପ୍ରିପେୟାର କରୁଥିଲେ। ଆଜିର କ୍ଲାସ୍ ରହିବ ଓଡ଼ିଆ ପେଡ଼ାଗୋଜି। ଏଇଟା ଟୋଟାଲ୍ କ୍ଲାସ୍ ନମ୍ବର 5। ଏହା ପୂର୍ବରୁ ଚାରୋଟି କ୍ଲାସ୍ ଓଡ଼ିଆ ପେଡ଼ାଗୋଜିର ହୋଇସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଦେଖିନେବେ। ଆଜିର ଟପିକ୍ ରହିବ, ଲାଷ୍ଟ କ୍ଲାସ୍ ଆମେ ପଢ଼ିଥିଲେ ଲିଖନ ଦକ୍ଷତାର ବିକାଶ ପାଇଁ ବିଭିନ୍ନ ପଦ୍ଧତି। ଯେଉଁ ଯେଉଁ ପଦ୍ଧତି ପଢ଼ିଥିଲେ, ସେହି ପଦ୍ଧତି ଗୁଡ଼ିକ ବିଷୟରେ କିଛି ଅଳ୍ପ ପଢ଼ିଥିଲେ। ବର୍ତ୍ତମାନ ତାହାର ଆପଣ କହିପାରିବେ ଏଇଟା ହେଉଛି ପାର୍ଟ 2। କାହାର? କେବଳ ଲିଖନ ଦକ୍ଷତାର ବିକାଶ ପାଇଁ ଯାହା ମଧ୍ୟ ଆମକୁ କାର୍ଯ୍ୟ କରିବାକୁ ପଡ଼ିବ ଏଜ୍ ଏ ଟିଚର୍, ଶିଶୁମାନଙ୍କର ଲିଖନ ଦକ୍ଷତା ବିକାଶ କରିବା ପାଇଁ ଯେଉଁ ଯେଉଁ ପଦ୍ଧତି ଗ୍ରହଣ କରିବାକୁ ପଡ଼ିବ, ତାହା ଉପରେ ଆଜି ଗୋଟେ ଡିଟେଲ୍ସ କ୍ଲାସ୍ ଆମେ କରିବା। ତେବେ ମୁଁ ପୂର୍ବରୁ କହି ରଖିଥିଲି, ଆପଣଙ୍କର କଥନ, ଶ୍ରବଣ, ପଠନ, ଲିଖନ, ଯେଉଁଥିରେ କି ଶ୍ରବଣ ପ୍ରଥମେ ଆସେ। ଶ୍ରବଣ, କଥନ, ପଠନ, ଲିଖନ, ଏହି ଚାରୋଟି ଦକ୍ଷତା ମଧ୍ୟରେ ଏବଂ ଏହା ସହ ଥିବା ଅନ୍ୟ ପାଞ୍ଚଟି ଦକ୍ଷତା, ମୁଁ ଆପଣ ଅଲ୍ ଟୋଟାଲ୍ କେତୋଟି ଦକ୍ଷତା ପଢ଼ିଥିଲେ? ନଅଟି। ଏହି ନଅଟି ଦକ୍ଷତା ଭିତରେ ସବୁଠାରୁ ଅଧିକ ଜଟିଳ ଦକ୍ଷତାଟି ହେଉଛି ଆପଣଙ୍କର ଲିଖନ। ଏହାର ପ୍ରକ୍ରିୟା ମଧ୍ୟ ଜଟିଳ ଏବଂ ବିକାଶ ପାଇଁ, ଏହି ଦକ୍ଷତାର ବିକାଶ ପାଇଁ ପଦ୍ଧତି ମଧ୍ୟ ଜଟିଳ। ତେଣୁ ଏହି କ୍ଲାସ୍ଟି ଟିକେ ବହୁତ ବଡ଼ ହେବାକୁ ଯାଉଛି। ଦେଖନ୍ତୁ, ଯାହା ମଧ୍ୟ ଆମେ ପଢ଼ିଥିଲେ କି କ'ଣ କ'ଣ, କେଉଁ କେଉଁ ପଦ୍ଧତି ଗ୍ରହଣ କରିବା ଦ୍ୱାରା ଲିଖନ ପ୍ରକ୍ରିୟାକୁ ଆମେ ଅଧିକ ସୁଦୃଢ଼ କରିପାରିବା, ତାହାକୁ ଆମକୁ କାର୍ଯ୍ୟରେ ମଧ୍ୟ ଲଗାଇବାକୁ ପଡ଼ିବ। ଠିକ୍ ଅଛି। ଦୃଷ୍ଟ ଲିଖନ, ପ୍ରଶ୍ନ ଉତ୍ତର ଲିଖନ, ରଚନା ଲିଖନ, ଦରଖାସ୍ତ ଲିଖନ, ସୃଜନାତ୍ମକ ଲିଖନ, ଏହିସବୁ ଲିଖନ ଦ୍ୱାରା କିପରି ଗୋଟିଏ ଶିଶୁର ଲିଖନ ଦକ୍ଷତାର ବିକାଶ ଘଟିଥାଏ, ତାହା ବିଷୟରେ ଆଜିର ଶ୍ରେଣୀରେ ପଢ଼ିବା, ଆଜିର କ୍ଲାସ୍ରେ ପଢ଼ିବା। ଚାଲନ୍ତୁ ପ୍ରଥମେ ଦେଖିବା ଦୃଷ୍ଟ ଲିଖନ ଆପଣଙ୍କର ଲିଖନ ଦକ୍ଷତା ବିକାଶ କରିବାରେ କିପରି ସାହାଯ୍ୟ କରୁଛି। ଏହାର ପୂର୍ବରୁ ଯେଉଁ ଆମେ ଲାଷ୍ଟ କ୍ଲାସ୍ କରିଥିଲେ ଏହି ଟପିକ୍ ଉପରେ, ସେଥିରେ ଶେଷ ପଏଣ୍ଟ ଗୋଟେ ଥିଲା ହସ୍ତାକ୍ଷର ଲିଖନ। ସେହି ହସ୍ତାକ୍ଷର ଲିଖନ ମୁଁ କ'ଣ କହିଥିଲି? ଗୋଟିଏ ଧାଡ଼ିରେ କିଛି ଲେଖାଯାଇଥିବ ଏବଂ ସେହି ଧାଡ଼ିକୁ ଦେଖି ତା ତଳ ଧାଡ଼ି ଗୁଡ଼ିକରେ ଆମକୁ କ'ଣ ବା ଶିଶୁକୁ କ'ଣ ଅଛି, ଅବିକଳ ଦେଖି ଲେଖିବାର ଅଛି। ଏହାକୁ ଆମେ କହିବା ହସ୍ତାକ୍ଷର ଲିଖନ। କିନ୍ତୁ ସେହି ହସ୍ତାକ୍ଷର ଦୃଷ୍ଟ, ପ୍ରାୟତଃ ଭାବନ୍ତି ଦୃଷ୍ଟ ଲିଖନ ଏବଂ ହସ୍ତାକ୍ଷର ଲିଖନ ଗୋଟିଏ ସେମ୍ କଥା, କିନ୍ତୁ ସେମ୍ କଥା ନୁହେଁ। ହସ୍ତାକ୍ଷର ଲିଖନ ଦୃଷ୍ଟ ଲିଖନ ମଧ୍ୟରେ ଇନକ୍ଲୁଡ଼, ମାନେ ଦୃଷ୍ଟ ଲିଖନର ପରିସର ବଡ଼, ସେ ମଧ୍ୟରେ ଗୋଟିଏ ଦୃଷ୍ଟ ଲିଖନ ହେଉଛି ହସ୍ତାକ୍ଷର। ତେବେ ଦୃଷ୍ଟ ଲିଖନର ଅର୍ଥ କ'ଣ ନା, ଯାହା ମଧ୍ୟ ଆପଣ ଦେଖି ଦେଖି ଲେଖନ୍ତି ତାହା ହୁଏ ଦୃଷ୍ଟ ଲିଖନ। ସେ ହସ୍ତାକ୍ଷର ହୋଇପାରିବ, କଳାପଟାରୁ ଦେଖି ଲେଖିଥିବା କିଛି ଶବ୍ଦ ହୋଇପାରିବ, କିଛି ବାକ୍ୟ ହୋଇପାରିବ, ଯାହାକି ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ କଳାପଟାରେ ଲେଖିଥିବେ, ଶିଶୁମାନେ ତାକୁ ଦେଖି ଲେଖିବା ମଧ୍ୟ ଦୃଷ୍ଟ ଲିଖନ ହୋଇପାରିବ। ଛୋଟ ଛୋଟ ଶବ୍ଦକୁ ଯୋଡ଼ି ବାକ୍ୟ ଗଠନ ଯେଉଁ କରାଯାଇଥାଏ, ତାକୁ ଦେଖି ଲେଖିବା ମଧ୍ୟ ଆପଣଙ୍କର କ'ଣ ହୋଇପାରିବ? ବିଭିନ୍ନ ପ୍ରକାର ବହିରୁ ବାହାର କରିକି ଦେଖି ଲେଖିବା ମଧ୍ୟ ଏକ ଆପଣଙ୍କର ଦୃଷ୍ଟ ଲିଖନ। ଏବଂ ଶେଷରେ ଆପଣଙ୍କର ପ୍ରଶ୍ନ ଉତ୍ତର ବହିରୁ ଦେଖି ପ୍ରଶ୍ନ ଉତ୍ତର ଲେଖିବା ମଧ୍ୟ ଏକ ପ୍ରକାର ଦୃଷ୍ଟ ଲିଖନ। ତେଣୁ ଦୃଷ୍ଟ ଲିଖନର ପରିସରଟି ବହୁତ ବଡ଼, ଏହା ମଧ୍ୟରେ ଗୋଟିଏ ହସ୍ତାକ୍ଷର ଅଟେ। ଏହାଦ୍ୱାରା କ'ଣ ହୁଏ? ପିଲାମାନେ ଶବ୍ଦକୁ ଶବ୍ଦ ଛାଡ଼ି ଛାଡ଼ି ଲେଖିବା, ଧାଡ଼ି ଗୁଡ଼ିକୁ ସିଧା କରି ଲେଖିବା, ପୂର୍ଣ୍ଣ ବାକ୍ୟରେ ଲେଖିବା, ଅକ୍ଷର ଆକୃତିରେ ସମତା ରଖି ବାକ୍ୟ ମଧ୍ୟରେ ବିରାମ ଚିହ୍ନର ବ୍ୟବହାର କରିବା ଇତ୍ୟାଦି ଲିଖନର ବିଭିନ୍ନ ନିୟମ ସମ୍ପର୍କରେ ଜ୍ଞାନ ଲାଭ କରନ୍ତି। କେଉଁଥିରୁ? ଯେଉଁଥିରୁ ସେମାନେ ଦେଖି ଦେଖି ଲେଖନ୍ତି, ସେଥିରୁ ସେମାନେ ସେହି ଜ୍ଞାନଟା ଲାଭ କରନ୍ତି। ଯଦି ହସ୍ତାକ୍ଷରରୁ ସେମାନେ ଲେଖିବେ, ତାହେଲେ ହସ୍ତାକ୍ଷର ପ୍ରଥମ ଧାଡ଼ିରେ ଯାହା ଲେଖା ହେଇଥିବ, ଯେଉଁପରି ଭାବରେ ଅକ୍ଷରକୁ ଗୋଲ ଗୋଲ କରି ଗୋଟିଏ ଶବ୍ଦକୁ ଅନ୍ୟ ଶବ୍ଦଟିରୁ ଜାଗା ଛାଡ଼ି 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 ଲେଖିବା ଏବଂ ସେହି ଜାଗା ଛାଡ଼ିବାର ସ୍ପେସ୍, ସେଥିରେ ମଧ୍ୟ ସମତା ରଖିବ। ଏହିପରି ନୁହଁ କି ଚକ ଏଠି ଲେଖିବ, ହାତ ଏଠି ଲେଖିବ, ପୁଣି ଗାଡ଼ି ଏତେ ଅଧିକ ସ୍ପେସ୍ ଛାଡ଼ି ଲେଖିବ। ଏ ଯେଉଁ ସ୍ପେସ୍ ମଝିରେ ଛଡ଼ା ହେବ, ସେଇ ସ୍ପେସ୍ ମଧ୍ୟରେ ମଧ୍ୟ ଗୋଟେ କନସିଷ୍ଟେନ୍ସି ରହିବାକୁ ପଡ଼ିବ, ଠିକ୍ ପରିମାଣର ଗେପ୍ଟି ଛାଡ଼ିବାକୁ ପଡ଼ିବ, ତେବେ ଯାଇ ଯାହା ଆପଣ ଲେଖୁଛନ୍ତି ତାହା ଦେଖିବାକୁ ଭଲ ଲାଗିବ।
ନେକ୍ସଟ ଦେଖନ୍ତୁ, ଦୃଷ୍ଟ ଲିଖନ ବିଷୟରେ ଆମେ ପଢ଼ିଲେ, ଯାହା ମଧ୍ୟ ଆମେ ଦେଖି ଦେଖି ଲେଖିବା ଏବଂ ଯଦି ବହିରୁ ଆମେ କିଛି ପ୍ରଶ୍ନ ଉତ୍ତର ଦେଖି ଲେଖୁଛେ, ତେବେ ମଧ୍ୟ ଆମେ ଯାହା ଲେଖୁଛେ ସେହି ଲେଖିବାର ମାନେ ଶୁଦ୍ଧ ବର୍ଣ୍ଣଟିକୁ ଆମେ ଦେଖିପାରିବା। ଯେଉଁ କେଉଁଠାରେ କମା ଅଛି, କ'ଣ କ'ଣ ଦେଇଛି ଦେଖନ୍ତୁ। ଧାଡ଼ିକୁ ସିଧା କରି ଲେଖିବାର ଆମେ ଜାଣିପାରିବା, ପୂର୍ଣ୍ଣ ବାକ୍ୟରେ ଲେଖିବା ଜାଣିପାରିବା ଏବଂ ଆବଶ୍ୟକ ସ୍ଥଳେ ଯେଉଁ ସ୍ଥାନରେ ବିରାମ ଚିହ୍ନ ବହିରେ ଦିଆଯାଇଥିବ, ସେହି ସ୍ଥାନରେ ବା କେଉଁ କେଉଁ ସ୍ଥାନରେ ବିରାମ ଚିହ୍ନ ଦେବା ଆବଶ୍ୟକ, ତାହା ମଧ୍ୟ ଶିକ୍ଷାର୍ଥୀମାନେ ଲାଭ ଶିକ୍ଷା କରିପାରିବେ। କାହା ଦ୍ୱାରା? ଦୃଷ୍ଟ ଲିଖନ। ଇନ୍ ଟୋଟାଲ୍ କହିବାକୁ ଗଲେ ଆପଣଙ୍କର ଲିଖନ ଦକ୍ଷତାର ବିକାଶରେ ଦୃଷ୍ଟ ଲିଖନର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଏହାପରେ ଆସୁଛି ଶ୍ରୁତ ଲିଖନ। ଦୃଷ୍ଟ ଲିଖନ ତୁଳନାରେ ଏହା ଅପେକ୍ଷାକୃତ ଜଟିଳ। କାହିଁକି ନା ଦେଖନ୍ତୁ, ଦୃଷ୍ଟ ଲିଖନରେ ଆପଣଙ୍କର କେତେ ଇନ୍ଦ୍ରିୟ କାମ କରୁଛି। ଆପଣଙ୍କର ଆଖି ମଧ୍ୟ କାମ କରୁଛି, ଆପଣଙ୍କର ହାତ ମଧ୍ୟ କାମ କରୁଛି। କିନ୍ତୁ ଶ୍ରୁତ ଲିଖନରେ ଶିଶୁଟି କ'ଣ କରେ? ଆପଣ ଯାହା କହିବେ ତାହାକୁ ଶୁଣି ଶୁଣି ସେ ଲେଖନ୍ତି। ଶ୍ରୁତ ଲିଖନରେ ପିଲାମାନେ ଶୁଣି ଶୁଣି ଲେଖନ୍ତି। ତେଣୁ ଯିଏ କହୁଥିବେ, ଯିଏ ଡାକୁଥିବେ, ତାଙ୍କର ଉଚ୍ଚାରଣ ଯଦି ସ୍ପଷ୍ଟ ହୋଇନଥିବ, ଶିଶୁଟିର ଲେଖାରେ ମଧ୍ୟ ସ୍ପଷ୍ଟତା ଏବଂ ସଠିକତା ଆସିପାରିବ ନାହିଁ। ତେଣୁ ଲେଖିବା ପାଇଁ ଯେପରି ଶିଶୁର ଲିଖନ ଦକ୍ଷତା ଉପରେ, ଶବ୍ଦ ଉପରେ, ଅକ୍ଷର ଉପରେ ଜ୍ଞାନ ଥିବା ଆବଶ୍ୟକ, ଠିକ୍ ସେହିପରି ଡାକିବା ଲୋକର ମଧ୍ୟ କ'ଣ ଉଚ୍ଚାରଣରେ ସ୍ପଷ୍ଟତା ଥିବା ଆବଶ୍ୟକ। କେହି ଡାକିବାକୁ ବା କେହି ଡାକୁଥିବା କଥାକୁ ଶୁଣିବା ସହିତ ସେହି କଥାର ବ୍ୟବହାର କରାଯାଇବା ମାତ୍ରା ବା ସେହି କଥାରେ ବ୍ୟବହାର କରାଯାଇଥିବା ମାତ୍ରା, ଫଳା, ଅକ୍ଷର ଇତ୍ୟାଦିକୁ ମନେ ପକାଇ ତାକୁ ଲେଖିବାକୁ ଅଭ୍ୟାସ କରାଯାଇଥାଏ। ଶ୍ରୁତ ଲିଖନରେ ଜଣେ ଶୁଣୁଛି, ଶିକ୍ଷକ ଡାକୁଛନ୍ତି ଏବଂ ଛାତ୍ରଟି ଲେଖିବାକୁ ଚେଷ୍ଟା କରୁଛି। ତେବେ ଶିକ୍ଷକ ଡାକିଥିବା ଅକ୍ଷର, ପଦ, ବନା, ମାତ୍ରା, ଫଳା ଏଇସବୁକୁ ଯଦି ଶିକ୍ଷାର୍ଥୀ ମନେ ରଖିନଥିବ, ଭୁଲି ଯାଇଥିବ, ତାହେଲେ ତା'ର ଲେଖାରେ କ'ଣ ହୋଇଯିବ? ଅସୁବିଧା ଆସିଯିବ, ତା'ର ଗତି ଧୀର ହୋଇଯିବ। ପ୍ରଥମେ ଜଣାଶୁଣା ଓ ପରିଚିତ ଶବ୍ଦ ଶୁଣି ଲେଖିସାରିବା ପରେ ଅପରିଚିତ ଶବ୍ଦ ବା ବାକ୍ୟ ଦିଆଯାଇଥାଏ। ଯେପରିକି ପରିଚିତ ଶବ୍ଦର ଅର୍ଥ କ'ଣ? ଶିଶୁଟି ଯେଉଁ ଶବ୍ଦକୁ ଜାଣିଥିବ ଯଦି ବା ସେହି ଶବ୍ଦକୁ ନିଜର ଡେ ଟୁ ଡେ ଲାଇଫ୍ରେ ବ୍ୟବହାର କରୁଥିବ, ତେବେ ସେହି ଶବ୍ଦଟିକୁ ଶୁଣିବା ପରେ ଶିଶୁଟି ଲେଖିବାକୁ ଆଗ୍ରହ ମଧ୍ୟ ପ୍ରକାଶ କରିବ ଏବଂ ଏହିପରି ଧୀରେ ଧୀରେ ପରିଚିତ ଶବ୍ଦଠୁ ଅପରିଚିତ ଶବ୍ଦ ଆଡ଼କୁ ଯିବାକୁ ପଡ଼ିଥାଏ। ଏହାଛଡ଼ା ଏହି ଲିଖନଟି ସମ୍ପୂର୍ଣ୍ଣ ଭାବେ ଡାକିବା ଉପରେ ପର୍ଯ୍ୟବସିତ ହୋଇଥାଏ। ଦେଖନ୍ତୁ, ଯଦି ଡାକିବା ବ୍ୟକ୍ତି ସଠିକ୍ ଭାବେ ନ ଲେଖି ଡାକିପାରିବ, ତାହେଲେ ଲେଖା ମଧ୍ୟ ସଠିକ୍ ଭାବେ ହୋଇପାରିବ ନାହିଁ। ତେଣୁ ଏଠାରେ ସମ୍ପୂର୍ଣ୍ଣ ଇମ୍ପୋର୍ଟାଣ୍ଟ, ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ କ'ଣ ନା ଡାକିବା। ଲେଖୁଥିବା ପିଲାଟିର ସ୍ତରକୁ ଚାହିଁ ପ୍ରସଙ୍ଗକୁ ନ ଡାକିଲେ ଲେଖୁଥିବା ପିଲାଟି ଠିକ୍ ଭାବେ ଲେଖିପାରିବ ନାହିଁ। ଯେତେବେଳେ ଶିକ୍ଷକ ଡାକିବେ, ତେବେ ଏହିପରି ଶବ୍ଦ ଡାକିବା ବା ଯେଉଁ ବାକ୍ୟ ଡାକିବେ, ସେହି ବାକ୍ୟରେ ଏହିଭଳି ଶବ୍ଦ ବ୍ୟବହାର ହୋଇଥିବ ଯାହା ଶିକ୍ଷାର୍ଥୀ ବୁଝିପାରୁଥିବ, ଯେଉଁଥିରେ ବ୍ୟବହାର ହୋଇଥିବା ମାତ୍ରା ସେ ଜାଣିଥିବ ଏବଂ ଏହିପରି ଶବ୍ଦ ଡାକିବେ ଯାହା ତା'ର ସେ କେବେ ନା କେବେ ଶୁଣିଥିବ, ସେ ବିଷୟରେ ସେ ଶବ୍ଦ ସହ ପରିଚିତ ଥିବ। କିନ୍ତୁ ଯଦି ଆପଣ ଗୋଟେ ଶିକ୍ଷାର୍ଥୀକୁ ସଡ଼ନ୍ ଆପଣ ଯଦି ଗୋଟେ ସଂସ୍କୃତର ଶ୍ଲୋକ ଡାକିଦେବେ, ତାହେଲେ ଲେଖିବା ତାହା ପାଇଁ ଗୋଟେ କ'ଣ ହୋଇଯିବ? କଷ୍ଟକର କାର୍ଯ୍ୟ ହୋଇଯିବ। ଏଣୁ ଶ୍ରୁତ ଲିଖନରେ ଶୁଣିକରି ଲେଖିବା ସମ୍ପର୍କରେ ଛାତ୍ରର ଦକ୍ଷତା ସହିତ ଛାତ୍ରର ବେଗକୁ ଦେଖି, ବେଗକୁ ଦେଖି ମାନେ ଆପଣ ଯେତେ ଶୀଘ୍ର ଡାକିପାରୁଛନ୍ତି, ଛାତ୍ରଟି ସେତେ ଶୀଘ୍ର ଲେଖିପାରୁଛି ନା ଟିକେ ଧୀର ଭାବେ ଲେଖୁଛି। ଯଦି ଛାତ୍ରଟିର ଲେଖିବାର ବେଗ ଧୀର ଅଛି, କମ୍ ଅଛି, ତାହେଲେ ଶିକ୍ଷକଙ୍କୁ ମଧ୍ୟ କ'ଣ କରିବାକୁ ପଡ଼ିବ? ନିଜର ଡାକିବାର ବେଗକୁ କମାଇବାକୁ ପଡ଼ିବ। ଛାତ୍ରର ବେଗକୁ ଦେଖି ରହି ରହି ଡାକିବାର ଦକ୍ଷତା ଉପରେ ଦକ୍ଷତାର ଆବଶ୍ୟକତା ଅଛି। That means କି ଲେଖିବା ପାଇଁ ଛାତ୍ରର ଦକ୍ଷତା ଯେମିତି ଆବଶ୍ୟକ, ଡାକୁଥିବା ଲୋକର ଦକ୍ଷତା ମଧ୍ୟ ସେହିପରି ଆବଶ୍ୟକ ହୋଇଥାଏ। ଦେଖନ୍ତୁ, ମୁଁ କିଛି ଡିସାଇଡ଼୍ କରିଛି, ମୁଁ ଭାବୁଛି କିଛିଟା ଏମିତି ଏମିତି କିଛି କ୍ଲାସେସ୍ ହେଇଯାଇଛି ଅଲରେଡ଼ି, ଯେଉଁଥିରେ କି ଅନନେସେସରି ମୁଁ କିଛି ଏକ୍ସପ୍ଲାନେସନ୍ କରିଦେଇଛି, ଯେଉଁଟାକି ନର୍ମାଲ୍ ଲାଇନ୍ରୁ ବୁଝା ବି ପଡ଼ୁଛି। ମୁଁ ତ ଓଡ଼ିଆରେ ହିଁ ଲେଖିକି ଆଣିଥାଏ ଆପଣମାନଙ୍କ ପାଇଁ ନୋଟ୍, ସୋ ଏକ୍ସପ୍ଲେନ୍ କରିକି ହିଁ ଲେଖିଦେଇଥାଏ, ତାକୁ ଏତେ ବୁଝାଇବା ଆବଶ୍ୟକ ପଡ଼ିନଥାଏ। ଯେଉଁ କେସ୍ରେ ବୁଝାଇବା ଆବଶ୍ୟକ ପଡ଼ିବ, ମୁଁ ନିଶ୍ଚୟ ବୁଝାଇବି। ପ୍ରଶ୍ନ ଅନ୍ୟ ଗୋଟିଏ, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କେତୋଟି ପଦ୍ଧତି ଦେଖିଲେ? ଆମେ ବର୍ତ୍ତମାନ ଭିତରେ ଦୁଇଟି ପଦ୍ଧତି ଦେଖିଲେ। ଗୋଟିଏ ହେଉଛି ଆପଣଙ୍କର ଦୃଷ୍ଟ ଲିଖନ, ଏକ ହେଉଛି ଦୃଷ୍ଟ ଲିଖନ ଏବଂ ଦ୍ୱିତୀୟଟି ହେଉଛି ଶ୍ରୁତ ଲିଖନ। ଠିକ୍ ଅଛି। ବର୍ତ୍ତମାନ ଆମେ ତୃତୀୟ ପଦ୍ଧତି ଆଡ଼କୁ ଗତି କରିବା। ତୃତୀୟଟି ହେଉଛି ପ୍ରଶ୍ନ ଉତ୍ତର ଲିଖନ। ପାଠ୍ୟପୁସ୍ତକରେ ଥିବା ବିଭିନ୍ନ ପ୍ରକାରର ପ୍ରଶ୍ନ ଉତ୍ତର ଲେଖିବା ଏହି ଲିଖନର ଅନ୍ତର୍ଭୁକ୍ତ। ପ୍ରଶ୍ନ ଉତ୍ତର ଲିଖନ କାର୍ଯ୍ୟକ୍ରମରେ କ'ଣ କରାଯାଇଥାଏ ନା, ବହି ଭିତରେ ଯେଉଁ ପାଠ ଅଛି ତାହାର ପ୍ରଶ୍ନ ଉତ୍ତର ଲେଖିବାକୁ ଶିକ୍ଷାର୍ଥୀମାନଙ୍କୁ ଦିଆଯାଇଥାଏ। ତଥ୍ୟ ଜ୍ଞାନ, ଭାଷା ଜ୍ଞାନ ଓ ଭାଷା ପ୍ରୟୋଗକୁ ଆଧାର କରି ଏହି ପ୍ରଶ୍ନ ଗୁଡ଼ିକୁ ଦିଆଯାଇଥାଏ। ମାନେ କ'ଣ ତଥ୍ୟ ଦିଆଯାଇଛି, ପୁସ୍ତକର ପାଠଟିରେ ଯେଉଁ ତଥ୍ୟ ଦିଆଯାଇଛି ସେହି ତଥ୍ୟ ବିଷୟରେ ହିଁ ପ୍ରଶ୍ନ କରାଯିବା ଉଚିତ ଏବଂ ସେହି ପ୍ରଶ୍ନର ଉତ୍ତର ଶିକ୍ଷାର୍ଥୀକୁ ଲେଖିବା ପାଇଁ କୁହାଯିବା ଉଚିତ। କାରଣ ଯଦି ତଥ୍ୟ କିଛି ଦିଆଯାଇଥିବ ଏବଂ ଆପଣଙ୍କର ପ୍ରଶ୍ନ ସେହି ତଥ୍ୟଠୁ ଅଲଗା ଥିବ, ତେବେ ଶିଶୁଟିର ଉତ୍ତର ଲେଖିବାରେ, ଉତ୍ତର ଖୋଜିବାରେ ଅସୁବିଧା ଭୋଗ କରିବ। ତେଣୁ ତଥ୍ୟ ଜ୍ଞାନ ଯାହା ପୁସ୍ତକରେ ଦିଆଯାଇଛି ତାହା ଅନୁସାରେ, ଠିକ୍ ସେହିପରି ଯେଉଁ ଭାଷା ବ୍ୟବହାର କରାଯାଇଛି ସେହି ଭାଷା ଏବଂ ଏହି ଦୁଇଟି ତଥ୍ୟ ଜ୍ଞାନ ଏବଂ ଭାଷା ଜ୍ଞାନ, ଏହି ଦୁଇଟି ଉପରେ ଯଦି ଆପଣ ରିଲେଟ୍ କରି କ୍ୱେଶ୍ଚିନ୍ ପଚାରିବେ, ତାହେଲେ ଶିକ୍ଷାର୍ଥୀ ଶିଖିଥିବା ଭାଷାକୁ ପ୍ରୟୋଗ କରିବାର ଅଧିକ ଭଲ ଭାବରେ ଶିଖିଯିବ। କ୍ଲିଅର୍? ନେକ୍ସଟ ପଏଣ୍ଟ, ଶିକ୍ଷକ ଶିକ୍ଷିକାମାନେ ନିଜ ମନରୁ ପ୍ରସଙ୍ଗ ସହିତ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଜଡ଼ିତ ବିଭିନ୍ନ ପ୍ରଶ୍ନ ପଚାରିବା ଆବଶ୍ୟକ। ଏହାର ଅର୍ଥ କହୁଛି, ଯଦି କୌଣସି ଷ୍ଟୋରି ଦେଇଛି ବା କୌଣସି ଗୋଟେ ଡାଟା ଇନଫର୍ମେସନ୍, ଯେକୌଣସି ଗୋଟେ ପାଠ ଦେଇଛି ବୁକ୍ରେ, ଯେକୌଣସି ପ୍ରକାରର ବହି ହୋଇପାରେ ବା ମାତୃଭାଷା ହୋଇପାରେ, ତେବେ ସେହି ବୁକ୍ ରିଲେଟେଡ଼୍, ସେହି ବୁକ୍ର ଏକ୍ସରସାଇଜ୍ ରିଲେଟେଡ଼୍ ଡାଇରେକ୍ଟଲି ହେଉ ବା ଇନଡାଇରେକ୍ଟଲି ଅନ୍ୟ କିଛି କ୍ୱେଶ୍ଚିନ୍ସ ଟିଚର୍ ମାନେ ନିଜେ ନିଜ ମନରୁ କ୍ରିଏଟ୍ କରି ପଚାରିବା ଦରକାର। କାହିଁକି ନା ଏହା କରିବା ଦ୍ୱାରା ସମସ୍ତ ପ୍ରଶ୍ନର ଉତ୍ତର ଶିକ୍ଷାର୍ଥୀମାନେ ବହି ଭିତରୁ ଖୋଜି ବାହାର କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ଯଦି ଶିକ୍ଷକ ନିଜ ମନରୁ ସେହି ପାଖାପାଖି ସେହି ଟପିକ୍ର ହିଁ କ୍ୱେଶ୍ଚିନ୍ ନ୍ୟୁ କିଛି ପଚାରନ୍ତି, ଯାହାକି ବୁକ୍ରେ ନାହିଁ କିନ୍ତୁ ପାଠରୁ ବାହାରି ପାରୁଛି, ସେହି ପ୍ରକାର ପ୍ରଶ୍ନ ପଚାରିବା ଦ୍ୱାରା ଶିକ୍ଷାର୍ଥୀମାନଙ୍କର କ'ଣ ହେବ ନା ପାଠଟିକୁ ଥରୋଲି ମାନେ ଡିଟେଲ୍ସରେ ପଢ଼ିବାକୁ ଆଗ୍ରହ ଆସିବ। ସେମାନେ ଭାବିବେ କି ଆମ ଶିକ୍ଷକ ବା ଆମ ଶିକ୍ଷୟିତ୍ରୀ ଯିଏ ବି ଆମର ଗୁରୁଜନ ଅଛନ୍ତି, ସେ କ'ଣ କରନ୍ତି, ପାଠ୍ୟପୁସ୍ତକର ପ୍ରଶ୍ନ ଉତ୍ତର ଛଡ଼ା ମଧ୍ୟ ଭିତରୁ କିଛି କ୍ୱେଶ୍ଚିନ୍ସ ପଚାରନ୍ତି। ତେଣୁ ଆମକୁ ପାଠଟିକୁ ଭଲ ଭାବରେ ପଢ଼ିବା ଆବଶ୍ୟକ। ଏବଂ ଯଦି ସେ ଭଲ ଭାବରେ ପାଠଟିକୁ ପଢ଼ିଥିବେ କିନ୍ତୁ ତା'ର ଉତ୍ତର ଡାଇରେକ୍ଟଲି ବୁକ୍ରେ ଦେଇନଥିବ, ତେବେ ଯେତେବେଳେ ଶିକ୍ଷକ ସେହି ପ୍ରଶ୍ନଟି ପଚାରିବେ, ଶିକ୍ଷାର୍ଥୀ ନିଜ ମନରୁ ବାକ୍ୟ ସୃଷ୍ଟି କରି ଲେଖିବାକୁ ଚେଷ୍ଟା କରିବେ। କାହିଁକିନା ସେ ତ ପାଠଟି ପଢ଼ିଛନ୍ତି, ଥରୋଲି ଡିଟେଲ୍ସରେ ପଢ଼ିଛନ୍ତି, ତେଣୁ ଉତ୍ତର ତ ତାଙ୍କୁ ଆସୁଛି, କିନ୍ତୁ ଆସୁଥିବା ଉତ୍ତରକୁ ଠିକ୍ ନିଜେ ଠିକ୍ ବାକ୍ୟ ଦେଇ ରୂପାନ୍ତର କରିବାକୁ ଚେଷ୍ଟା କରିବେ, ଠିକ୍ ବାକ୍ୟରେ ପ୍ରକାଶ କରିବାକୁ ଚେଷ୍ଟା କରିବେ, ଯାହାଦ୍ୱାରା ସେମାନଙ୍କ ଭିତରେ ସୃଜନାତ୍ମକ ଲିଖନର ମଞ୍ଜି କ'ଣ ହେବ, ରୋପଣ ହୋଇଯିବ। ଏହାଦ୍ୱାରା ପିଲାଟି ବହିରେ ଥିବା ପ୍ରସଙ୍ଗକୁ ପଢ଼େ, ତଥ୍ୟ ଓ ଚିନ୍ତାକୁ ମନ ଭିତରେ ସଜାଡ଼େ ଏବଂ ଉପଯୁକ୍ତ ଭାଷା ବ୍ୟବହାର କରି ତାହାକୁ ସଜାଇ ଲେଖେ। ଠିକ୍ ଅଛି, ଯାହାକୁ ମୁଁ ବର୍ତ୍ତମାନ ଆପଣଙ୍କୁ କହିଲି। ନେକ୍ସଟ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ପରେ ଅନ୍ୟ ଏକ ରହିଛି ରଚନା ଲିଖନ। ଏହା ଟିକେ ଡିଟେଲ୍ସରେ ମୁଁ ବୁଝାଇବାକୁ ଚାହିଁବି। ଦେଖନ୍ତୁ, ପିଲାଟି କେବଳ ଅକ୍ଷର, ଶବ୍ଦ, ମାତ୍ରା, ଫଳା ଶିଖିଗଲେ ସରି, ଯେ ତା'ର ସମ୍ପୂର୍ଣ୍ଣ ଲିଖନ ଦକ୍ଷତା ପ୍ରକାଶ ପାଇଯିବ ତାହା ନୁହେଁ। ଶିଶୁର ଲିଖନ ଦକ୍ଷତା ବିକାଶ ସେତେବେଳେ ଘଟିବ ବା ଲିଖନ ଦକ୍ଷତାର ବିକାଶ ସେତେବେଳେ ହୋଇପାରିବ ଯେତେବେଳେ ସେ ଶିଖିଥିବା ଏହି କୌଶଳ ଗୁଡ଼ିକୁ, ଶିଖିଥିବା ବିଷୟକୁ କାର୍ଯ୍ୟରେ ଲଗାଇ ପାରିବ। ଠିକ୍ ଅଛି, କେତେବେଳେ ଜଣାପଡ଼ିବ? ଯେତେବେଳେ ଶିଶୁଟି ନିଜେ ନିଜ ମନର ଭାବକୁ ଲେଖନ ମାଧ୍ୟମରେ ପ୍ରକାଶ କରିବ। ଓକେ, ତେଣୁ ବିଭିନ୍ନ ପ୍ରକାରର ରଚନା ଲେଖିବାକୁ ଦେବା ଶିଶୁଟିର ଲିଖନ ଦକ୍ଷତାକୁ ବଢ଼ାଇଥାଏ। ପିଲାଟି କେବଳ ଅକ୍ଷର, ଶବ୍ଦ ଓ ମାତ୍ରା ଓ ଫଳ ଶିଖିଗଲେ ଯେ ପୁରା ମାତୃଭାଷା ଶିଖିଗଲା ତା ନୁହେଁ, ବରଂ ସେ ଯେଉଁ ଶବ୍ଦ ଲେଖିବ ତାହା ତା ପାଇଁ ଅର୍ଥପୂର୍ଣ୍ଣ ତଥା ପ୍ରାସଙ୍ଗିକ ହେବା ଆବଶ୍ୟକ। ତେଣୁ ସେ ଯାହା ମଧ୍ୟ ଲେଖିଛି ତାହା ଅର୍ଥପୂର୍ଣ୍ଣ ମାନେ କ'ଣ, ତାହା ବୁଝା ପଡ଼ୁଥିବାକୁ ପଡ଼ିବ, ସେ ନିଜେ ମଧ୍ୟ ତାହାକୁ ବୁଝିପାରୁଥିବାକୁ ପଡ଼ିବ। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ଭାଷାର ଏହି ଦିଗରେ ପୂର୍ଣ୍ଣତମ ବିକାଶ ସାଧନ କରିବା ପାଇଁ ଶିଶୁକୁ ରଚନା ଶିକ୍ଷା ଦିଆଯାଇଥାଏ। ରଚନା ଶିକ୍ଷା କ'ଣ ପାଇଁ ଦିଆଯାଇଥାଏ ନା ଭାଷାର ପୂର୍ଣ୍ଣତମ ବିକାଶ ସାଧନ କରିବା ପାଇଁ। ଭାଷାର ବିକାଶ ସମ୍ପୂର୍ଣ୍ଣ ରୂପେ ଶିଶୁ ଭିତରେ ହୋଇପାରିବ। ତେଣୁ ବିଦ୍ୟାଳୟ ସ୍ତରରେ ବା ଉଚ୍ଚ ପ୍ରାଥମିକ ଆପଣଙ୍କର ଚତୁର୍ଥ ପଞ୍ଚମଠୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ରଚନା ଦିଆଯାଇଥାଏ। ଏହି ରଚନା ଦୁଇ ପ୍ରକାରର ହୋଇଥାଏ। ଗୋଟିଏ ହେଉଛି ମୁକ୍ତ ରଚନା ଏବଂ ଦ୍ୱିତୀୟଟି ହେଉଛି ସୂଚନାତ୍ମକ ରଚନା। ମୁଁ ଏହା ବିଷୟରେ କିଛି କହିଦେଉଛି। ମୁକ୍ତ ରଚନାର ଅର୍ଥ ହେଉଛି ଆପଣ ବା ଶିକ୍ଷାର୍ଥୀଙ୍କୁ ଆପଣ ଗୋଟିଏ ବିଷୟ ଦେବେ, ଯାହା ବିଷୟରେ କି ଶିକ୍ଷାର୍ଥୀ ନିଜ ମନରେ ଯାହା ଆସୁଛି ସେହି ବିଷୟ ରିଲେଟେଡ଼୍ ସେ ଲେଖିବେ। ଠିକ୍ ଅଛି। ଏବଂ ସୂଚନାତ୍ମକ ରଚନାର ଅର୍ଥ ହେଉଛି ଆପଣ ଗୋଟେ ଟପିକ୍ ଦେବେ ଏବଂ ସେ ରିଲେଟେଡ଼୍ ତିନୋଟି ଚାରୋଟି ପଏଣ୍ଟସ୍ କହିଦେବେ। ତାମାନେ ଶିଶୁମାନେ, ଶିକ୍ଷାର୍ଥୀମାନେ କ'ଣ କରିବେ? ଆପଣ କହିଥିବା ପଏଣ୍ଟସକୁ ଆଧାର କରି, ବେସ୍ କରି ସେହି ବିଷୟରେ ଲେଖିବାକୁ ଚେଷ୍ଟା କରିବେ। ମୁକ୍ତ ରଚନାର ଅର୍ଥ ଆପଣ କେବଳ ବିଷୟ ଦେବେ, ଟପିକ୍ ଦେବେ, ଆପଣ କ'ଣ ଲେଖିବେ, କିନ୍ତୁ ସେ ବିଷୟରେ କିଛି ଇନଫର୍ମେସନ୍ ଦେବେନି। କିନ୍ତୁ ସୂଚନାତ୍ମକ ରଚନାରେ ଆପଣ ଟପିକ୍ ବି ଦେବେ ଏବଂ ଟପିକ୍ ରିଲେଟେଡ଼୍ କ'ଣ କ'ଣ ଲେଖିବା ଆବଶ୍ୟକ ତାହା ମଧ୍ୟ କହିବେ। ତେବେ ଏହି ମୁକ୍ତ ରଚନା ଏବଂ ସୂଚନାତ୍ମକ ରଚନା ଦୁଇଟିରେ ଲାଭ କ'ଣ, କ୍ଷତି କ'ଣ ଏବଂ ଏହାର ଉପକାରିତା ଶିକ୍ଷାର୍ଥୀମାନଙ୍କୁ କେତେ ଦୂର ପର୍ଯ୍ୟନ୍ତ ମିଳୁଛି, ଚାଲନ୍ତୁ ସେ ବିଷୟରେ ନେକ୍ସଟ ସ୍ଲାଇଡ଼୍ରେ ପଢ଼ିବା। ଦେଖନ୍ତୁ, ମୁକ୍ତ ରଚନା ହେଉଛି ସେହି ରଚନା ଯେଉଁଥିରେ କି ଆପଣ ଯେକୌଣସି ଗୋଟିଏ ବିଷୟ ଦେଇ ସେ ବିଷୟରେ ରଚନା ଲେଖିବାକୁ ପିଲାମାନଙ୍କୁ କହିପାରିବେ। ଉଦାହରଣ କ'ଣ ନା ଗାଈ ଉପରେ ଗୋଟିଏ ରଚନା ଲେଖ। ଏହି ରଚନା ଶିକ୍ଷାର୍ଥୀମାନଙ୍କୁ କ'ଣ କରିବ? ସେମାନଙ୍କ ମନରେ ଗାଈ ବିଷୟରେ ଯାହା ମଧ୍ୟ ଧାରଣା ସେମାନଙ୍କର ମସ୍ତିଷ୍କରେ ରହିଛି, ଆଖପାଖ ଦୁନିଆରେ ସେମାନେ ଦେଖିଛନ୍ତି, ନିଜ ଅଭିଜ୍ଞତାରୁ ଯେଉଁ ଜ୍ଞାନ ହାସଲ କରିଛନ୍ତି, ସେ ସବୁକୁ ସେମାନେ କ'ଣ କରିବେ? ଶବ୍ଦ ଆକାରରେ, ଭାଷା ଆକାରରେ ଲେଖିବାକୁ ଚେଷ୍ଟା କରିବେ। ସୂଚନାତ୍ମକ ରଚନା ଅନ୍ୟପକ୍ଷରେ କ'ଣ ନା ଶିକ୍ଷକ ଗୋଟିଏ ବିଷୟ ଦେଇ ସେହି ବିଷୟରେ କିଛି ସୂଚନା ଦେଇ ସେହି ସୂଚନାକୁ ଆଧାର କରି ରଚନା ଲେଖିବାକୁ କହିବେ। ଫର୍ ଏକ୍ଜାମ୍ପଲ୍, ଶିକ୍ଷକ କହିବେ ପକ୍ଷୀ ବିଷୟରେ ରଚନା ଲେଖ, କିନ୍ତୁ କିଛି ଇନଫର୍ମେସନ୍ ଦେଇଦେବେ, ଯେପରିକି କେତେ ପ୍ରକାରର ପକ୍ଷୀ। ତାମାନେ ଶିକ୍ଷାର୍ଥୀମାନେ କ'ଣ କରିବେ? ପକ୍ଷୀ ବିଷୟରେ ରଚନା ଲେଖିବା ସହିତ କେତେ ପ୍ରକାରର ପକ୍ଷୀ ତାହା ମଧ୍ୟ କ'ଣ କରିବେ? ଲେଖିବାକୁ ଚେଷ୍ଟା କରିବେ। ଠିକ୍ ସେହିପରି ସୂଚନାରେ ଆପଣ ଆଉ କ'ଣ ଦେଇପାରିବେ? ଶିକ୍ଷକ ଦେଇପାରିବେ ପକ୍ଷୀ ଓ ପଶୁ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଠିକ୍ ବୁଝିପାରିଲେ? ଶିକ୍ଷକ ସୂଚନାତ୍ମକ ରଚନାରେ ଶିକ୍ଷକ କ'ଣ କରିଲେ? ଟପିକ୍ ଦେଲେ, ପକ୍ଷୀ ଉପରେ ରଚନା ଲେଖ, କିନ୍ତୁ ତା ସହ କିଛି ସୂଚନା ମଧ୍ୟ ଦେଲେ। କ'ଣ? କେତେ ପ୍ରକାରର ପକ୍ଷୀ ଅଛି ତାହା ଲେଖିଥିବ, ପକ୍ଷୀ ଓ ପଶୁ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି ତାହା ଲେଖିଥିବ, ପକ୍ଷୀମାନଙ୍କର ମଣିଷ ସହ କ'ଣ ସମ୍ପର୍କ ଅଛି ତାହା ଲେଖିଥିବ। ଶେଷକୁ କ'ଣ କହିପାରନ୍ତି? ତୁମେ ଯଦି ଗୋଟେ ପକ୍ଷୀ ହେଇଥାନ୍ତ କ'ଣ କରିଥାନ୍ତ? ଏହିପରି କିଛି ପାଞ୍ଚଟି ପଏଣ୍ଟ କହିଦେବେ। ପାଞ୍ଚଟି, ତିନୋଟି, ଦୁଇଟି, କିଛି ମଧ୍ୟ ଗୋଟିଏ ପଏଣ୍ଟ କହିଦେବେ, ତେବେ ତାହା ହୋଇଯିବ ସୂଚନାତ୍ମକ ରଚନା। ଏଥିରେ ଏହି ରଚନାରେ ଶିକ୍ଷାର୍ଥୀ ନିଶ୍ଚିତ ଭାବେ ନିଜେ ଭାଷା ସୃଷ୍ଟି କରି ଲେଖିବ, କିନ୍ତୁ ତା'ର ଚିନ୍ତାଧାରା, ଭାବିବା ଶକ୍ତି ଏହି ପଏଣ୍ଟ ବିଷୟରେ ହିଁ ଭାବିବ ଆଉ ମୁକ୍ତ ଭାବରେ ଭାବିପାରିବ ନାହିଁ। ମୁକ୍ତ ଭାବରେ ଭାବିଲେ ମଧ୍ୟ ଯଦି ତା'ର ଭାବନାରେ ଏହି ପଏଣ୍ଟ ଗୁଡ଼ିକର ଉତ୍ତର ଆସୁନି, ଏହି ବାକ୍ୟଟି ଆସୁନି ଯାହା ଶିକ୍ଷକ ଦେଇଛନ୍ତି, ତେବେ ସେ କ'ଣ କରିବ? ଏହି ବାକ୍ୟରେ ସେହି ସୂଚନା ନାହିଁ, ତେଣୁ ଏହା ହେବ ନାହିଁ। ସେ ତା'ର ଫିଲ୍ଟର ଲାଗିଯିବ, କ'ଣ ଆସିବା ଦରକାର, କ'ଣ ଆସିବା ଦରକାର ନାହିଁ ଏହି ରଚନାରେ, ସେ କଥା ଭାବିବାକୁ ବସିବ। କିନ୍ତୁ ମୁକ୍ତ ରଚନାରେ ସେ କୌଣସି ଦ୍ୱନ୍ଦ୍ୱରେ ରହିବ ନାହିଁ। ଯାହା ମଧ୍ୟ ଧାରଣା ତା'ର ମସ୍ତିଷ୍କକୁ ଆସିବ, ସେ ତାକୁ ରଚନା ଆକାରରେ ଲେଖିଦେବ।
ବର୍ତ୍ତମାନ ଦେଖିବା ମୁକ୍ତ ରଚନା ଏବଂ ସୂଚନାତ୍ମକ ରଚନା ମଧ୍ୟରେ ଯେଉଁ ଅଳ୍ପ କିଛି ପାର୍ଥକ୍ୟ ରହିଯାଇଛି ତାହା। ମୁକ୍ତ ରଚନାର ସଂଶୋଧନ ସମୟରେ ଶିକ୍ଷକ ଦେଖିଲେ ପିଲାମାନଙ୍କ ଉତ୍ତର ଅଲଗା ଅଲଗା ଅଛି। ନିଶ୍ଚିତ ରୂପରେ ଗାଈ ବିଷୟରେ ରଚନା ଲେଖିବାକୁ, ମୁକ୍ତ ରଚନା ଲେଖିବାକୁ ଶିକ୍ଷକ ଦେଇଦେଲେ। ଯଦି 5ଟି ଶିଶୁ ଅଛନ୍ତି, କିଛିଟା ପଏଣ୍ଟ ଯଦି 10ଟା ଲେଖାଏଁ 5ଟି ଲେଖାଏଁ ଲେଖିଛନ୍ତି, ସେମାନଙ୍କର ଉତ୍ତର ପରସ୍ପରଠାରୁ ଡିଫରେଣ୍ଟ ଥିବ, ଭିନ୍ନ ଥିବ, କାହିଁକିନା ସେମାନଙ୍କୁ ତ କିଛି ପଏଣ୍ଟସ୍ ଦିଆଯାଇ ନାହିଁ। କିନ୍ତୁ ଯେମିତିକି ମୁଁ କହିଲି, ଆପଣଙ୍କର ସୂଚନାତ୍ମକ ରଚନା ଆପଣଙ୍କୁ ଦିଆଯାଇଛି, ଆପଣ ପକ୍ଷୀ ହୋଇଥିଲେ, ତୁମର ପର ଥିଲେ, ତୁମେ ପକ୍ଷୀ ହୋଇଥିଲେ କ'ଣ କରିଥାନ୍ତ? ତାମାନେ କ'ଣ ସମସ୍ତଙ୍କର ଗୋଟିଏ ବାକ୍ୟ କ'ଣ ସାଧାରଣ ବାକ୍ୟ ହୋଇଯାଇଥାନ୍ତା ଯେ ଆମେ ପକ୍ଷୀ ହୋଇଥିଲେ ଆକାଶରେ ଖୋଲା ଭାବରେ ମୁକ୍ତ ଭାବରେ ଉଡ଼ି ପାରିଥାନ୍ତୁ। ଏହି ବାକ୍ୟଟି ସମସ୍ତଙ୍କ ଉତ୍ତରରେ ନିଶ୍ଚୟ ଭାବେ ଥାନ୍ତା। କିନ୍ତୁ ମୁକ୍ତ ରଚନାରେ ଗାଈମାନଙ୍କ ପାଇଁ ଲେଖିବାକୁ ଦେବା ଦ୍ୱାରା ପ୍ରତ୍ୟେକ ଶିକ୍ଷାର୍ଥୀମାନଙ୍କର ଉତ୍ତର ପରସ୍ପରଠାରୁ ଅଲଗା ଆସିଲା। ସେମାନେ କିଏ ଲେଖିଲା କି ମୁଁ ଦେଖିଥିବା ବା ଗାଈର ରଙ୍ଗ ଧଳା ହୋଇଥାଏ। ଯଦି ଶିକ୍ଷାର୍ଥୀଟି ବା ଶିଶୁଟି ଧଳା ରଙ୍ଗର ଗାଈ ଦେଖିଛି ତେବେ ଧଳା ହୋଇଥାଏ। ଯଦି ସେ କେବେ କଳା ରଙ୍ଗର ଗାଈ ଦେଖି ନାହିଁ ତେବେ ସେ କ'ଣ ଲେଖେ? ଗାଈର ରଙ୍ଗ ଧଳା ବା ମାଟିଆ ହୋଇଥାଏ। କିନ୍ତୁ ଆମେମାନେ ଜାଣିଛେ ଗାଈର ରଙ୍ଗ କଳା ମଧ୍ୟ ହୋଇଥାଏ। ଯଦି ଅନ୍ୟ ଏମିତି କୌଣସି ଶିଶୁ ଅଛି ଯିଏକି ଗାଈର ରଙ୍ଗ କଳା ଗାଈ ଦେଖିଥିବ, ସେ କ'ଣ ଲେଖିବ? ଗାଈର ରଙ୍ଗ ଧଳା, କଳା, ମାଟିଆ ହୋଇଥାଏ। ତାର ଅର୍ଥ ମୁକ୍ତ ରଚନା ଲେଖିବାରେ, ଲିଖନରେ ଶିଶୁର ନିଜର ଅଭିଜ୍ଞତାଟା ବ୍ୟବହାର ହୋଇଥାଏ। ତେଣୁ ସେ ତାହା ଲେଖିବାକୁ ଅତ୍ୟଧିକ ଆନନ୍ଦିତ ହୋଇଥାଏ ଏବଂ ତାହାର ଚିନ୍ତାଧାରାର ବିକାଶ ଘଟିଥାଏ। ମୁକ୍ତ ରଚନାରେ ବିଭିନ୍ନ ପ୍ରକାର ଚିନ୍ତାଧାରା ପିଲାମାନଙ୍କଠାରେ ଦେଖାଦେବାର ସମ୍ଭାବନା ଥାଏ। ଏହି ଉଦ୍ଦେଶ୍ୟକୁ ଆଖି ଆଗରେ ରଖି ମୁକ୍ତ ରଚନା ଲେଖିବାର କାର୍ଯ୍ୟ ସମ୍ପାଦନ କରାଯାଇଥାଏ। ଲିଖନର ଉଦ୍ଦେଶ୍ୟ ସାଧନ ହୁଏ। ଲିଖନର ଉଦ୍ଦେଶ୍ୟ କ'ଣ ନା ନିଜେ ନିଜର ଚିନ୍ତାଧାରାକୁ ପ୍ରକାଶ କରିବା। ଏହା ହେଉଛି ଲିଖନର ଉଦ୍ଦେଶ୍ୟ। ଏହି ଉଦ୍ଦେଶ୍ୟଟି ମୁକ୍ତ ରଚନା ଲେଖିବା ଦ୍ୱାରା ହାସଲ କରାଯାଇପାରେ। କିନ୍ତୁ ସୂଚନାତ୍ମକ ରଚନାଟି ଶିକ୍ଷା ପାଇଁ ସହଜ, ଦେଖନ୍ତୁ, ଓ ମୂଲ୍ୟାୟନ ନିମନ୍ତେ ଶିକ୍ଷକଙ୍କ ମାନଙ୍କ ପାଇଁ ସହଜ। କାହିଁକି? ଯଦି ମୂଲ୍ୟାୟନ କରାଯିବ, ଆପଣ ଯଦି କହିଥିବେ ମୁଁ 7 ମାର୍କ ଦେବି, କେଉଁ କେଉଁ ପଏଣ୍ଟ ଲେଖିଥିଲେ 7 ମାର୍କ ଦେବେ, ଯଦି ତାହା ଆପଣ ସୂଚନା ଦେଇଦିଅନ୍ତି, ତାହେଲେ ଆପଣଙ୍କ ପାଇଁ କରେକ୍ସନ୍ କରିବା ବେଳେ, ମୂଲ୍ୟାୟନ କରିବା ବେଳେ, ସଂଶୋଧନ କରିବା ବେଳେ ସହଜ ହୋଇଯିବ। ଠିକ୍ ଅଛି, ବୁଝିପାରିଲେ? ଯଦି ଆମେ ମୁକ୍ତ ରଚନା ଏବଂ ସୂଚନାତ୍ମକ ରଚନା ମଧ୍ୟରେ କମ୍ପାରିଜନ୍ କରିବା, ତାହେଲେ ମୁକ୍ତ ରଚନା କ'ଣ କରେ? ଶିଶୁର ଚିନ୍ତାଧାରାକୁ ପ୍ରକଟ କରିବାରେ ସାହାଯ୍ୟ କରେ। କିନ୍ତୁ ସୂଚନାତ୍ମକ ରଚନା ଶିକ୍ଷକମାନଙ୍କ ସଂଶୋଧନ ପାଇଁ ଏବଂ ସହଜରେ ଶିକ୍ଷା ଦେବା ପାଇଁ ସାହାଯ୍ୟ କରିପାରେ। ନେକ୍ସଟ, ତାପରେ କ'ଣ ଆସିଯାଉଛି? ଅନୁଚ୍ଛେଦ ଲିଖନ। ଅନୁଚ୍ଛେଦ ଲିଖନ ଆପଣଙ୍କର ଦୃଷ୍ଟ ଲିଖନ, ଶ୍ରୁତ ଲିଖନ, ପ୍ରଶ୍ନୋତ୍ତର ଲିଖନ, ରଚନା ଲିଖନ ଭଳି ଲିଖନ ଦକ୍ଷତା ବିକାଶର ଅନ୍ୟ ଏକ ପଦ୍ଧତି ଅଟେ। ଅନୁଚ୍ଛେଦ ଲିଖନ ମଧ୍ୟ ଦୁଇ ପ୍ରକାରର ହୋଇଥାଏ। ଗୋଟିଏ ହେଉଛି ପରିଚିତ ଶବ୍ଦ ଦେଇ ଅନୁଚିତ ବା ଅନୁଚ୍ଛେଦ ଲେଖିବାକୁ କହିବା ଏବଂ ଅନ୍ୟଟି ହେଉଛି ଅପରିଚିତ ଶବ୍ଦ ଦେଇ ଅନୁଚ୍ଛେଦ ଲେଖିବାକୁ କହିବା। ଯେପରିକି ପରିଚିତ ଶବ୍ଦ ମାନେ କ'ଣ? ଆପଣ ଦେବେ ଶିଶୁକୁ ଘର, ବାପା, ମା, ଠିକ୍ ଅଛି, ଏବଂ ଜେଜେବାପା, ରୋଷେଇ ଘର, ଏହିପରି ଯଦି କିଛି ପରିଚିତ ଶବ୍ଦ ଦେବେ, ତାହେଲେ ଶିଶୁଟି କ'ଣ କରିବ? ଏହାକୁ ଦେଖି ନିଜ ଘର ବିଷୟରେ ସିଏ ଲେଖିବାକୁ ଆରମ୍ଭ କରିବ। ଏବଂ ଅପରିଚିତ ଶବ୍ଦମାନେ ଯେପରିକି ଆପଣ ଦେବେ ଜଙ୍ଗଲ, ଆକାଶ, ସଡ଼କ, ଠିକ୍ ଅଛି, ଠେକୁଆ, ସମୁଦ୍ର, ଏହିପରି ଆପଣ ତାକୁ ଯଦି ଶବ୍ଦ ଦେବେ, ତାହେଲେ ସେ ସେଇ ଶବ୍ଦଟିକୁ ଲେଖିବାକୁ ଆରମ୍ଭ କରିବ। କିନ୍ତୁ ଆପଣ ଦେଖିବେ ଯେ ପ୍ରଥମ ଯେଉଁ ପରିଚିତ ଶବ୍ଦ ଆପଣ ଦେଇଛନ୍ତି, ତାକୁ ନେଇ ଯେଉଁ ଶିଶୁଟି ଯେଉଁ ଅନୁଚ୍ଛେଦଟି ତିଆରି କରିଛି, ତାହା ଅତ୍ୟଧିକ ଆନନ୍ଦମୟ ହୋଇଥାଏ ତା ପାଇଁ ଏବଂ ତାହା ଅଧିକ ଅର୍ଥପୂର୍ଣ୍ଣ ମଧ୍ୟ ହୋଇଥାଏ। ମାନେ ସେଥିରେ କିଛି ଅର୍ଥ ଅଧିକ ଆପଣଙ୍କୁ ଦେଖାଯିବ ଇନ୍ କମ୍ପାରିଜନ୍ ଟୁ ଅପରିଚିତ ଶବ୍ଦ। ଯଦି ଆପଣ ତାକୁ ଅପରିଚିତ ଶବ୍ଦ ଦେଇଥିବେ ଶିଶୁକୁ ଲେଖିବାକୁ, ତେବେ ତା'ର ବାକ୍ୟ ଠିକ୍ସେ ଲେଖା ହୋଇନଥିବ, ଅଧଖଣ୍ଡିଆ ଅଧଖଣ୍ଡ ବା ହାଫ୍ ହାଫ୍ ବାକ୍ୟଟି ଲେଖିଥିବ, ବାକ୍ୟଟିର ରଚନା ବା ତା'ର ସୌନ୍ଦର୍ଯ୍ୟ ଏତେ ଆସୁନଥିବ। ଠିକ୍ ଅଛି। ଲେଖନ ବେଳେ ଅନେକ ପ୍ରକାରର ସୃଜନାତ୍ମକ ଚୟନ ପରିପ୍ରକାଶ ହେବାର ସମ୍ଭାବନା ରହିଛି। ଯେମିତିକି ମୁଁ ଆପଣଙ୍କୁ କହିଲି, ଯଦି ଅପରିଚିତ ଶବ୍ଦଟି ଦେବେ, ନିଶ୍ଚିତ ଭାବେ ଶିଶୁଟି ପାଇଁ ଲେଖିବା କଷ୍ଟକର ହୋଇଯିବ ଏବଂ ଏହି କଷ୍ଟକର କାମକୁ କରିବା ପାଇଁ ତାକୁ ନିଜର ମସ୍ତିଷ୍କ ଉପରେ ପ୍ରେସର ପକାଇବାକୁ ପଡ଼ିବ। ତାକୁ ଭାବିବାକୁ ପଡ଼ିବ ସେ କ'ଣ ଲେଖିପାରେ ଜଙ୍ଗଲ ବିଷୟରେ, ଏବଂ ଏହା ଭାବି ଭାବି ସେ ନିଜ ଭିତରେ ଥିବା ସୃଜନାତ୍ମକ ଚିନ୍ତାଧାରାର ବିକାଶ ଘଟାଇବ। ଏହା ସାଧାରଣତଃ ଉଚ୍ଚ ଶ୍ରେଣୀରେ ଲେଖିବା ପାଇଁ ଦିଆଯାଇଥାଏ। ଏହି ପଏଣ୍ଟକୁ ମନେ ରଖିବେ। ସୃଜନାତ୍ମକ ଚିନ୍ତାଧାରାର ବିକାଶ କରିବା ପାଇଁ ବା ସୃଜନାତ୍ମକ ଲିଖନର ବିକାଶ କରିବା ପାଇଁ କ'ଣ କରାଯାଏ? ଅପରିଚିତ ଶବ୍ଦ ଦେଇ ଅନୁଚ୍ଛେଦ ଗଠନ କରିବା ପାଇଁ, ସରି, ଅନୁଚ୍ଛେଦ ଲିଖନ ପାଇଁ କୁହାଯାଇଥାଏ। ଏବଂ ଏହା କେଉଁ ଶ୍ରେଣୀର ପିଲାମାନଙ୍କ ପାଇଁ କରାଯାଇଥାଏ? ଏହା ଉଚ୍ଚ ଶ୍ରେଣୀର ପିଲାମାନଙ୍କ ପାଇଁ କରାଯାଇଥାଏ। ଶେଷରେ ଚିତ୍ର ବିଷୟରେ ଲେଖିବା, ଆପଣ ଗୋଟିଏ ଚିତ୍ର ଦେଖାଇବେ ଏବଂ ତା ବିଷୟରେ କିଛି ଲେଖିବାକୁ କହିବେ, ତାହା ମଧ୍ୟ ଗୋଟିଏ ଅନୁଚ୍ଛେଦ ସେମାନେ ଲେଖିପାରନ୍ତି। ଘଟଣା ବିଷୟରେ ଦେଖି ଅନୁଚ୍ଛେଦ ଲେଖିବାକୁ କହିବେ। ଆପଣ କହିବେ, ରାସ୍ତାରେ ଯାଉଥିବା ସମୟରେ ଗୋଟିଏ ଦୁର୍ଘଟଣାକୁ ଦେଖି ଅନୁଚ୍ଛେଦଟିଏ ଲେଖ। ତାମାନେ ମଧ୍ୟ ଯଦି ଶିଶୁଟି କେବେ ଦେଖିଥିବ, ସେ ମଧ୍ୟ ଦେଖିଥିବ, ତାହେଲେ ସେ କ'ଣ କରିପାରିବ? ଲେଖିପାରିବ। ଏହିପରି ଭାବରେ ଅନୁଚ୍ଛେଦ ଲେଖିବାଟା ମଧ୍ୟ ଶିକ୍ଷାର୍ଥୀ ଭିତରେ ଲିଖନ ଦକ୍ଷତାର ବିକାଶ କରିଥାଏ ଏବଂ ଅଧିକ ଭାବରେ କହିବାକୁ ଗଲେ ସୃଜନାତ୍ମକ ଚିନ୍ତାଧାରାର ବିକାଶ ଘଟାଇଥାଏ ଉଚ୍ଚ ପ୍ରାଥମିକ ଶ୍ରେଣୀରେ। କିଏ? ଅନୁଚ୍ଛେଦ ଲିଖନ। ଲିଖନର ଆଉ କିଛି ପ୍ରସ୍ତାବିତ କାର୍ଯ୍ୟ। ପ୍ରସ୍ତାବିତ କାର୍ଯ୍ୟର ଅର୍ଥ ବୁଝିଦିଅନ୍ତୁ, ଯାହା ମଧ୍ୟ ଆମେ ପୂର୍ବରୁ ପଢ଼ିଲେ। ଯେଉଁ ଯେଉଁ ପଦ୍ଧତି କ'ଣ କ'ଣ ପଢ଼ିଲେ ମନେ ପକାନ୍ତୁ। ପ୍ରଥମେ ଦେଖିଲେ ଦୃଷ୍ଟ ଲିଖନ, ଠିକ୍ ଅଛି, ଦୃଷ୍ଟ ଲିଖନ। ତାପରେ ପଢ଼ିଲେ ଆମେ ଶ୍ରୁତ ଲିଖନ। ନେକ୍ସଟ ଆମେ ପଢ଼ିଲେ ପ୍ରଶ୍ନୋତ୍ତର ଲିଖନ, ରଚନା ଲିଖନ ଏବଂ ଅନୁଚ୍ଛେଦ ଲିଖନ। ଏହାପରେ ଯାହା ମଧ୍ୟ ଆମେ ପଦ୍ଧତି ପଢ଼ିଲେ ତାହା କରିବାକୁ ବାଧ୍ୟ, କିନ୍ତୁ ଲିଖନ ବିକାଶ ପାଇଁ କେତୋଟି ପ୍ରସ୍ତାବିତ କାର୍ଯ୍ୟ, ଯାହା ବି ଆପଣଙ୍କୁ ପ୍ରସ୍ତାବିତ କାର୍ଯ୍ୟ ଦିଆଯାଇଛି ତାହା ଶିକ୍ଷକ କରିପାରନ୍ତି ନତୁବା ନ କରିପାରନ୍ତି। ତାହା ପ୍ରସ୍ତାବ ଦିଆଯାଇଛି, ଯାହା ମାନେ ଏହା କରିବା ଦ୍ୱାରା ଦୁଇଟି ଏବଂ ଅନେକ ତଳକୁ ମଧ୍ୟ କିଛି ଦିଆଯାଇଛି। ଏହି ପ୍ରସ୍ତାବିତ କାର୍ଯ୍ୟ କରିବା ଦ୍ୱାରା ଲିଖନ ଦକ୍ଷତାର ବୃଦ୍ଧି ଘଟିଥାଏ, କିନ୍ତୁ ଏହା ପ୍ରସ୍ତାବିତ କାର୍ଯ୍ୟ, ତେଣୁ ଏହା କରିବାକୁ ଶିକ୍ଷକ ବାଧ୍ୟ ନୁହନ୍ତି। ଶିକ୍ଷକ ନିଜ ତରଫରୁ ନିଜ ଇଚ୍ଛା ଶକ୍ତିରୁ ଏହା କରିପାରିବେ। କ'ଣ କରିପାରିବେ? ପ୍ରଥମ ଶ୍ରେଣୀ ପାଇଁ କ'ଣ ଦିଆଯାଇଛି ପ୍ରସ୍ତାବିତ କାର୍ଯ୍ୟ ନା, ପ୍ରଥମ ଶ୍ରେଣୀ ପାଇଁ କ'ଣ କରିପାରିବେ? ଆପଣ କିଛି ଖେଳ ଖେଳିବା ଭଳି କରିପାରିବେ। ଯେମିତିକି ଦେଖନ୍ତୁ, ଏଠି ଗୋଟେ ମୂଷା ଅଛି। ଆପଣ ଦେଇପାରିବେ ଯେଉଁ ଶବ୍ଦଟିକୁ ମୂଷା ଛୁଇଁବ ତାହା ଲେଖିବା ପାଇଁ କହିବା। ମାନେ ମୂଷା ଛୁଇଁବ ବା ସରି, ମୂଷା ଛୁଇଁବ ବା ମୂଷାର ନାକ ଛୁଇଁବ। ଠିକ୍ ଅଛି। ଆପଣ ଗୋଟିଏ ବ୍ଲାକବୋର୍ଡ଼ରେ ମୂଷାର ଚିତ୍ର କରିଦେଲେ ଏବଂ ଏହିପରି କିଛି ଆପଣ ଶବ୍ଦ ଲେଖିଦେଲେ। ଏହି ପିଲାମାନଙ୍କୁ ଇଣ୍ଟରେଷ୍ଟିଂ କରାଇବା ପାଇଁ, ପିଲାମାନଙ୍କୁ ପାଠପଢ଼ା ପ୍ରତି, ପିଲାମାନଙ୍କୁ ଲେଖନ ପ୍ରତି, ପିଲାମାନେ ସାଧାରଣତଃ ପ୍ରଥମ ଶ୍ରେଣୀରେ କ'ଣ କରନ୍ତି? ଶୁଣିବା, ଗପ ଶୁଣିବା, କହିବା, ନିଜେ କିଛି କହିବା, ଖେଳିବାରେ ସମୟ କଟେଇ ଦିଅନ୍ତି। ଲେଖିବା ସେମାନଙ୍କ ପାଇଁ ଅତ୍ୟଧିକ ରୁଚିକର ହୋଇନଥାଏ, ସେ ବିରକ୍ତି ପ୍ରକାଶ କରନ୍ତି। ତେଣୁ ଲିଖନର ବିକାଶ କରିବା ପାଇଁ ଏବଂ ଲିଖନକୁ ରୁଚିପୂର୍ଣ୍ଣ କରିବା ପାଇଁ, ଆନନ୍ଦପୂର୍ଣ୍ଣ କରିବା ପାଇଁ ଏହିପରି ବିଭିନ୍ନ ଚିତ୍ର ବିଚିତ୍ର ମାଧ୍ୟମରେ, ଖେଳ ମାଧ୍ୟମରେ ଯଦି ଶିକ୍ଷକ ଶିକ୍ଷୟିତ୍ରୀ କରନ୍ତି, ତାହେଲେ ପିଲାମାନେ କ'ଣ ହେବେ? ଆନନ୍ଦିତ ହେବେ ବା ମନ ଦେଇ ପଢ଼ିବାକୁ ଚେଷ୍ଟା କରିବେ। କ'ଣ କରିପାରନ୍ତି? ଏହିପରି ଚିତ୍ର କରି ଏବଂ ଏହିପରି ପଦ ଦେଇ କହିବେ, ମୂଷାଟିର ନାକ ଯେଉଁ ପଦଟି ପାଖକୁ ବା ପଦ ପାଖକୁ ଯିବ, ସେହି ପଦଟିକୁ ଆମେ ଲେଖିବା। ତାମାନେ ଶିଶୁଟି କ'ଣ କରିବେ? ଶିଶୁ ଦେଖିବେ ଯେ କି ମୂଷା କ'ଣ କରୁଛି, ବର୍ତ୍ତମାନ ପାଟ ପାଖରେ ଛିଡ଼ା ହୋଇଛି, ତେଣୁ ଆମେ ଖାତାରେ ପାଟ ବୋଲି ଲେଖିବା। ତାପରେ ଆପଣ କ'ଣ କରିବେ? ମୂଷାଟିକୁ ଲିଭେଇ ଦେବେ, ଆଉ ଟିକେ ଆଗକୁ ନେବେ ବା ତାକୁ ଆଉ ଟିକେ ବଢ଼େଇ ଦେବେ ଏ କ'ଣ କେବଳ ମୂଷା ବୋଲି ନୁହଁ, ଯେକୌଣସି ଗୋଟିଏ ଚିତ୍ର ଆପଣଙ୍କୁ ଯାହା କରିବାକୁ ସୁବିଧା ହେବ। ବା ଏହିପରି ଏରୋ ଚିହ୍ନ ଦେବେ, କହିବେ ଆକାଶରୁ ତୀର ଖସୁଛି ବା ଆକାଶରୁ ମେଘ ଆସୁଛି। ତୀର ଖସୁଛି କହିବେ କାହିଁକି? ଆକାଶରୁ ମେଘ ଆସୁଛି। ମେଘ ଯେଉଁ ପଦଟିକୁ ଘେରେଇ ଦେବ ବା ଯେଉଁ ପଦଟିରେ କଳା ବାଦଲ ଘୋଟିଯିବ, ସେହି ପଦଟିକୁ ଲେଖିବା, ତାହା ମଧ୍ୟ ହୋଇପାରିବ। ଶିଶୁମାନେ କ'ଣ କରିବେ କି ଏହି ପଦଟିରେ କଳା ବାଦଲ ଘୋଟି ଯାଇଛି, ତାମାନେ ଆମେ ଏହି ପଦଟିକୁ ଲେଖିବା। ଠିକ୍ ଅଛି। ଏହିପରି ବିଭିନ୍ନ ଖେଳ ମାଧ୍ୟମରେ ପିଲାମାନଙ୍କ ଲିଖନ ଦକ୍ଷତାର ବିକାଶ କରାଇବା ପାଇଁ ପ୍ରସ୍ତାବ ଦିଆଯାଇଛି। ଠିକ୍ ସେହିପରି ଦ୍ୱିତୀୟ ଶ୍ରେଣୀରେ କ'ଣ କରାଯାଇଛି ନା ମ୍ୟାଥିସ୍ରେ ପାଖାପାଖି ଥିବା ଅକ୍ଷର ଗୁଡ଼ିକୁ ଯୋଡ଼ି ଶବ୍ଦ ତିଆରି କରି କଳାପଟାରେ ଲେଖିବେ ଏବଂ ତାହାକୁ ଦେଖି ଶିକ୍ଷାର୍ଥୀମାନେ ନିଜ ଖାତାରେ ଲେଖିବେ। ଯେପରିକି କଳାପଟାର ଅର୍ଥ କ'ଣ ଦେଖନ୍ତୁ, ମ୍ୟାଥିସ୍ର ଅର୍ଥ କ'ଣ? ଆପଣଙ୍କୁ ଗୋଟେ ବକ୍ସ ଦିଆଯାଇଛି ଏବଂ ଏହି ବକ୍ସରେ କିଛି ପଦ ଆପଣଙ୍କର ଲେଖାଯାଇଛି। ଠିକ୍ ଅଛି। ଯେପରିକି ବ, ଗ, ଚ, କ, ଟ, ର। ବୁଝିପାରିଲେ? ଆପଣ ଏଠୁ କ'ଣ କରିପାରିବେ? ବିଭିନ୍ନ ପ୍ରକାର ଏହି ଅକ୍ଷରକୁ ଯୋଡ଼ି ଗୋଟିଏ ଅକ୍ଷରକୁ ପାଖାପାଖି ଥିବା ଅକ୍ଷରକୁ ଗୋଟେ ବା ଦୂରରେ ଥିଲେ ମଧ୍ୟ ଅକ୍ଷରକୁ ଯୋଡ଼ି ପଦ ତିଆରି କରିପାରିବେ। ଯେପରିକି ଆମେ ବର୍ତ୍ତମାନ କରିବା, ଏକ୍ଜାମ୍ପଲ୍ ଦେଖାଇବା ଦେଉଛି ଆପଣଙ୍କୁ। ବ ଏବଂ ଗକୁ ଯୋଡ଼ି ଆପଣ ବଗ କରିପାରନ୍ତି। ଆପଣ ଟିଚର, ଶିକ୍ଷକ କ'ଣ କରିବେ? ଏହିପରି ମ୍ୟାଥିସ୍ ବକ୍ସରୁ ଦେଖି କଳାପଟାରେ ବଗ ଲେଖିବେ ଏବଂ ଶିଶୁମାନଙ୍କୁ କହିବେ କି ବଗ ଆମର ବାହାରିଲା, ଗୋଟିଏ ଶବ୍ଦ ଲେଖ। ଦେନ୍ ଆପଣଙ୍କର କ'ଣ ହେଇଯିବ? ଚକ ଅନ୍ୟ ଏକ ଶବ୍ଦ, ଟଗର ଅନ୍ୟ ଏକ ଶବ୍ଦ। ଠିକ୍ ଅଛି। ଏହିପରି ଭାବରେ ବଡ଼ ବଡ଼ ବକ୍ସ କରି ବଡ଼ ବଡ଼ ଅକ୍ଷର ଏବଂ ସାନ ବକ୍ସ କରି ସାନ ଅକ୍ଷର ଶିଖାଇବା ପାଇଁ ଦ୍ୱିତୀୟ ଶ୍ରେଣୀର ପିଲାମାନଙ୍କୁ ଲିଖନ ଦକ୍ଷତାର ବିକାଶ କରାଇବା ପାଇଁ ପ୍ରସ୍ତାବ ଦିଆଯାଇଛି। ଏହା ଛଡ଼ା ପରବର୍ତ୍ତୀ ଶ୍ରେଣୀ ଗୁଡ଼ିକରେ, 1 କ୍ଲାସ୍ରେ, 2 କ୍ଲାସ୍ରେ କ'ଣ ଦିଆଯାଇଛି ଆମେ ଦେଖିଲେ। ବର୍ତ୍ତମାନ ପରବର୍ତ୍ତୀ ଶ୍ରେଣୀ ଗୁଡ଼ିକରେ ଆମେ କ'ଣ କ'ଣ କରିପାରିବା ନା ଚିତ୍ର ଗୋଟେ ଦେଖେଇବେ ଏବଂ ତାହା ବିଷୟରେ କିଛି ଲେଖିବାକୁ କହିବେ। ଯେପରିକି ଆପଣ ଜାଣିଛନ୍ତି, ଚିତ୍ର ଗୋଟେ କମିକ୍ ବୁକ୍ ଆପଣମାନଙ୍କର ଆସେ, ଆମମାନଙ୍କର ପିଲାମାନଙ୍କ ପାଇଁ ଆସେ। କିଛି ମାଙ୍କଡ଼ ବସିଥିବେ, ମୁଣ୍ଡରେ ଟୋପି ପିନ୍ଧିଥିବେ, ତଳେ ଗୋଟେ ଟୋପି ବିକୁଥିବା ଲୋକଟି ଥିବ। ଏହାକୁ ଦେଖି ଆପଣମାନଙ୍କୁ ମଧ୍ୟ ନିଶ୍ଚୟ ଗପଟି ମନେ ପଡ଼ିଯାଇଥିବ। ଏହିଭଳି ଚିତ୍ର ଦେଖାଇବେ ଏବଂ ପିଲାମାନଙ୍କୁ ସେହି ବିଷୟରେ ଲେଖିବାକୁ କହିବେ, ଯାହାଦ୍ୱାରା କି ଶିଶୁମାନଙ୍କର ଲିଖନ ଦକ୍ଷତାର ବିକାଶ ଘଟିବ। ଗପଟିକୁ ସେମାନେ ନିଜ ଭାଷାରେ ନିଜେ ଲେଖିବାକୁ ଚେଷ୍ଟା କରିବେ। ଛୋଟ ଛୋଟ ପ୍ରଶ୍ନର ଉତ୍ତର ଲେଖିବା ପାଇଁ କହିବେ ବା ଆପଣ କିଛି ଗୋଟେ ଗପ କହିବେ ଏବଂ ସେ ଗପ କହିବା ସମୟରେ ଶିଶୁମାନଙ୍କୁ ମନ ଧ୍ୟାନ ଦେଇ ଶୁଣିବାକୁ କହିବେ। ଗପ କହି ସାରିବା ପରେ ମୁଁ କିଛି ପଦ ଡାକିବି, ତୁମେ ଲେଖିଥିବ, ଲେଖିବ, ଲେଖାଇ ମୋତେ ଦେଖାଇବ, ଏହିପରି ଭାବରେ କହିବେ। ଏବଂ ପୂର୍ବରୁ କହିଥିବେ ଯେ ଗପରେ ଯେଉଁ ସବୁ ପଦ ମୁଁ ବ୍ୟବହାର କରିବି, କହିବି, ସେ ମଧ୍ୟରୁ ହିଁ ମୁଁ ପଦ ଡାକିବି। ଠିକ୍ ଅଛି। ଗପ କହିବା ପରେ ସେଥିରୁ ଶବ୍ଦ ମନେ ପକାଇ ଲେଖିବାକୁ କହିବେ ବା ଆପଣ କହିବେ କି ମୁଁ ଗୋଟିଏ ଶବ୍ଦ, ଆପଣ ଗପ କହିଦେଲେ, ତାପରେ କହିବେ କି ଗପ ମଧ୍ୟରେ ଯେଉଁ ଯେଉଁ ଆମେ ପଦ ବ୍ୟବହାର କରିଲେ, ସେ ଭିତରୁ 10ଟି ପଦ ମୋତେ ଲେଖି ଦେଖାଅ। ଏହାଦ୍ୱାରା ଶିକ୍ଷାର୍ଥୀର ସ୍ମରଣ ଶକ୍ତି ଉପରେ ପ୍ରଭାବ ପଡ଼ିବ ଏବଂ ଲିଖନ ଉପରେ ପ୍ରଭାବ ପଡ଼ିବ। ଏବଂ ସେହି ଗପରୁ ଆପଣ ପ୍ରଶ୍ନ ପଚାରିପାରିବେ, ରାଜା କାହା ସହ ଜଙ୍ଗଲକୁ ଯାଇଥିଲେ, ରାଜାଙ୍କର କେତୋଟି ପୁତ୍ର ଥିଲେ, ଏହିପରି ଭାବରେ। ବିଭିନ୍ନ ପଶୁ ପକ୍ଷୀ ଗଛଲତା ଉପରେ ଜାଣିଥିବା ଛୋଟ ଛୋଟ କବିତା ଲେଖିବା ପାଇଁ କହିବେ ବା ଆପଣ ନିଜେ ଲେଖାଇବେ। ଛୋଟ ଛୋଟ କବିତା ଶିଶୁମାନେ ଲେଖିବାକୁ ଅଧିକ ଭଲ ପାଆନ୍ତି। ତେଣୁ କବିତା, ଗୀତ, ଗପ ମାଧ୍ୟମରେ ଯେତେ ଆପଣ ଲିଖନ ଦକ୍ଷତାର ବିକାଶ କରାଇ ପାରିବେ ଶିଶୁର, ତାହା ଶିଶୁ ପାଇଁ ଅଧିକ ଭଲ। ନିଜକୁ ଅନ୍ୟମାନଙ୍କ ସହ ତୁଳନା କରି ଲେଖିବା। ଏହାର ଅର୍ଥ କ'ଣ? ତୁମେ ଯଦି ଚଢ଼େଇ ହୋଇଥାନ୍ତ, ତୁମେ ନିଜକୁ ଗୋଟେ ଚଢ଼େଇ ମନେକରି ଭାବିବ ଏବଂ ତାହା ଉପରେ କିଛି ଲେଖିବ। ତୁମେ ଯଦି ଚଢ଼େଇ ହୋଇଥାନ୍ତ କ'ଣ କରିଥାନ୍ତ? ବୁଝିପାରିଲେ?
ତାହେଲେ ଶିଶୁଟି ନିଜକୁ ଗୋଟିଏ ଚଢ଼େଇ ବୋଲି ଭାବିବ ଏବଂ ସେତେବେଳେ ତା ମନରେ ଯେଉଁ ସବୁ ସମସ୍ତ ଇଚ୍ଛା ଥିବ, ସେମାନେ ବହୁତ ସୁନ୍ଦର ସୁନ୍ଦର ଲେଖିବେ। ମୁଁ ଯଦି ଚଢ଼େଇ ହୋଇଥାନ୍ତି, ମୋର ପର ଥାନ୍ତା, ମୁଁ ଉଡ଼ି ଉଡ଼ି ବିଦେଶ ଯାଇଥାନ୍ତି, ମୁଁ ବିଦେଶରୁ ପୁଣି ଜିନିଷ ଆଣିଥାନ୍ତି, ମୁଁ ମାମାଙ୍କୁ ବିଦେଶ ନେଇଥାନ୍ତି, ମୋ ପାପାଙ୍କୁ ବିଦେଶ ନେଇ ବୁଲେଇ ଆସିଥାନ୍ତି। ଛୋଟ ପିଲାମାନେ କହିଥାନ୍ତେ, ମୁଁ ଉଡ଼ି ଉଡ଼ି ଠାକୁରଙ୍କ ପାଖକୁ ଯାଇଥାନ୍ତି, ତାଙ୍କୁ କିଛି ମାଗିଥାନ୍ତି, ତାଙ୍କ ସହ ଖେଳିଥାନ୍ତି, ମୁଁ ବାଦଲ ଉପରେ ଯାଇକି, ମୁଁ ମେଘ ଉପରେ ଯାଇକି ବସିଥାନ୍ତି, ମେଘକୁ ସ୍ନୋ କରି ଖେଳିଥାନ୍ତି, ବରଫ କରି। ଏହିପରି ବିଭିନ୍ନ ପ୍ରକାରର ଚିନ୍ତାଧାରା ସେମାନଙ୍କ ମନକୁ ଆସିବ ଏବଂ ସେମାନେ ଲେଖିବେ। ଏହା ହିଁ ଭବିଷ୍ୟତରେ ସେମାନଙ୍କର ସୃଜନାତ୍ମକ ଶକ୍ତିର, ଚିନ୍ତାଧାରାର ବିକାଶର ମୂଳଦୁଆ ଘଟିବ। ନେକ୍ସଟ ଦେଖନ୍ତୁ, ସୃଜନାତ୍ମକ ଚିନ୍ତନ କ'ଣ? ଆପଣ ମୋତେ ବହୁତ ଥର ସୃଜନାତ୍ମକ ଚିନ୍ତନ, ସୃଜନାତ୍ମକ ଚିନ୍ତାଧାରା, ସୃଜନାତ୍ମକ ଲିଖନ ଏହି ଶବ୍ଦଟି ବ୍ୟବହାର କରିବାର ଶୁଣିଥିବେ। ତେବେ ଏହାର ଅର୍ଥ କ'ଣ? ସୃଜନାତ୍ମକ ଲିଖନର ଅର୍ଥ ହେଉଛି ଲିଖନ ଯେତେବେଳେ ନୂଆ ଚିନ୍ତାଧାରାରେ ପ୍ରକାଶିତ ହୁଏ। ଏହାର ଅର୍ଥ ନୂଆ ଚିନ୍ତାଧାରା ମାନେ ଯାହା ବି ସମସ୍ତେ ଲେଖନ୍ତି, ଯାହା ବି ସମସ୍ତେ କରନ୍ତି, ତାହା ନ କରି ସେଥିରୁ କିଛି ଗୋଟେ ଡିଫରେଣ୍ଟ କରିବା, କିଛି ଗୋଟେ ଡିଫରେଣ୍ଟ ଲେଖିବା, ତାହା ହେଉଛି ସୃଜନାତ୍ମକ ଲିଖନ। ଏବଂ ଏହା ବିଷୟରେ ଅଧିକ କିଛି ଆମେ ଜାଣିବା ଆବଶ୍ୟକ ନାହିଁ। ସୃଜନାତ୍ମକ ଲିଖନ ଆପଣଙ୍କର ଉଚ୍ଚ ଶ୍ରେଣୀରେ ଥିବା ପିଲାମାନଙ୍କର ଅତ୍ୟଧିକ ବିକାଶ ଘଟିଥାଏ। ଛୋଟ ଶ୍ରେଣୀ ଛୋଟ ପିଲାମାନଙ୍କର ସୃଜନାତ୍ମକ ଚିନ୍ତାଧାରା ଆସିନଥାଏ। ଏହାପରେ ଦେଖିବା ଆମେ ବିଭିନ୍ନ ପ୍ରକାର, ଆପଣ ଦେଖିଥିବେ ଶିଶୁମାନେ ଯେତେବେଳେ ଲେଖୁଛନ୍ତି କିଛି, ବର୍ତ୍ତମାନ ଆମେ ଲିଖନ ଦକ୍ଷତା ଉପରେ ପଢ଼ୁଛେ, ତେବେ ଲେଖିବା ସମୟରେ ସେମାନଙ୍କର ବର୍ଣ୍ଣରେ କିଛି ଭୁଲ ଘଟିଥାଏ, ବର୍ଣ୍ଣାଶୁଦ୍ଧି ଘଟିଥାଏ। ତାହାର କାରଣ ଗୁଡ଼ିକ ଆମେ ବର୍ତ୍ତମାନ ପଢ଼ିବା। କେଉଁ କେଉଁ କାରଣ ଯୋଗୁଁ ଶିଶୁମାନଙ୍କର ବା ଶିକ୍ଷାର୍ଥୀମାନଙ୍କର ଲେଖାରେ ଭୁଲ ହୋଇଥାଏ, ସେମାନଙ୍କର ବର୍ଣ୍ଣରେ ଅଶୁଦ୍ଧି ଆସିଥାଏ, ସେମାନେ କାହିଁକି ଭୁଲ ଲେଖନ୍ତି, ଠିକ୍ ଅଛି, ତାହା ବିଷୟରେ ଆମେ ପଢ଼ିବା। ପ୍ରଥମତଃ ତା'ର କାରଣ ହେଉଛି ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ଶିଶୁମାନେ ବା ଶିକ୍ଷାର୍ଥୀମାନେ ଭୁଲ ଶବ୍ଦ ଲେଖନ୍ତି କାହିଁକିନା ସେମାନେ ଭୁଲ ଶବ୍ଦକୁ ଉଚ୍ଚାରଣ କରନ୍ତି। ସେମାନେ ଯାହା ବ୍ୟବହାର କରିବେ, ଯାହା ଉଚ୍ଚାରଣ କରିବେ, ତାଙ୍କୁ ତାହା ଠିକ୍ ବୋଲି ଲାଗେ ଏବଂ ସେମାନେ ତାହାକୁ ହିଁ ଲେଖିଦିଅନ୍ତି। ସାଧାରଣତଃ ଆମେ ଯେଉଁ ଭାଷା କହୁ, ନିଜ ଦୈନନ୍ଦିନ ଜୀବନରେ ଯେଉଁ ଭାଷା କହୁ, ଲେଖିବା ପ୍ରକ୍ରିୟାରେ ମଧ୍ୟ ସେଇ ଭାଷାକୁ ହିଁ ଲେଖିଦେଉ, ତେଣୁ ବନାନ ଭୁଲ ହୋଇଯାଏ। ଠିକ୍ ଅଛି, ଯେପରିକି ଯଦି ଆପଣ ସମସ୍ୟା ବୋଲି ନ ପଢ଼ି ସମାସ୍ୟା ପଢ଼ୁଛନ୍ତି, ଯଦି ପଢ଼ିବା ବେଳେ ଆପଣ ସମାସ୍ୟା ପଢ଼ିବେ, ଶିଶୁଟି ଯଦି ଉଚ୍ଚାରଣ ସମାସ୍ୟା ବୋଲି ପଢ଼ିବ, ତାହେଲେ କ'ଣ ହେବ? ତାହା ଭୁଲ ହୋଇଯିବ। ଠିକ୍ ଉତ୍ତରଟି ଆପଣଙ୍କର କ'ଣ? ସମସ୍ୟା, ସମସ୍ୟା, ସରି, କିନ୍ତୁ ସମସ୍ୟା ନ ପଢ଼ି ସମାସ୍ୟା। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେଇଦେଉଛି। ପିଲାମାନେ କ'ଣ ପଢ଼ୁଛନ୍ତି ବା ପ୍ରାୟତଃ ଲୋକମାନେ କ'ଣ କହୁଛନ୍ତି, ଦେଖନ୍ତୁ, ଏଟାକୁ ପଢ଼ନ୍ତୁ, ମାସ୍କ, ଏହିପରି ଭାବେ କୁହନ୍ତି, ଯେତେବେଳେ କି ଠିକ୍ଟି କ'ଣ ଆପଣଙ୍କର? ମାସ୍କ। ଠିକ୍ଟି ହେଉଛି ମାସ୍କ। ଏହା ହିଁ ହେଉଛି ଭୁଲ ଉଚ୍ଚାରଣ। ଯଦି ଆପଣ ଭୁଲ କରିବେ, ରିକ୍ସା ବା ସରି, ରିକ୍ସା ତ ଠିକ୍ ହୋଇଗଲା, ରିସ୍କା, ଠିକ୍ ଅଛି, ପିଲାମାନେ କ'ଣ କୁହନ୍ତି? ରିସ୍କା, ରିସ୍କା କୁହନ୍ତି, ଯେତେବେଳେ କି ଠିକ୍ଟି କ'ଣ? ରିକ୍ସା। ଏହି ଉଚ୍ଚାରଣ ଭୁଲ କରିବା ଯୋଗୁଁ ସେମାନଙ୍କର ଲେଖାରେ ମଧ୍ୟ ସେମାନେ ଯାହା ଉଚ୍ଚାରଣ କରନ୍ତି ତାହାକୁ ହିଁ ଠିକ୍ ଭାବନ୍ତି। ତେଣୁ ସେମାନଙ୍କର ଯଦି ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ ରହିବ, ଲିଖନ ମଧ୍ୟ ତ୍ରୁଟିପୂର୍ଣ୍ଣ ହିଁ ରହିବ। ଫାର୍ଷ୍ଟ କମ୍ପ୍ଲିଟ୍। ସେକେଣ୍ଡ ହେଉଛି ଆପଣଙ୍କର ଅସାବଧାନତା ବା ଅମନୋଯୋଗିତା। ଯଦି ଲେଖିବା ସମୟରେ ଶିକ୍ଷାର୍ଥୀର ମନ ଲେଖାରେ ନଥାଇ ଅନ୍ୟ କୌଣସି କାର୍ଯ୍ୟରେ ବା ଲେଖିବାରେ ବିରକ୍ତିକର ଭାବ ପ୍ରକାଶ କରିବ ବା ଅସାବଧାନତାର ସହ ବେଖେୟାଲ ହୋଇ ଲେଖିବ, ବେଖାତିର ହୋଇ ଲେଖିବ, ତାହେଲେ କ'ଣ କରିବ ସିଏ? ବର୍ଣ୍ଣ ଲେଖିବାରେ ଭୁଲ କରିବ। ନେକ୍ସଟ ହେଉଛି ଆପଣଙ୍କର ପାରିପାର୍ଶ୍ୱିକ ପ୍ରଭାବ। ଦେଖନ୍ତୁ, ଏହି ପାରିପାର୍ଶ୍ୱିକ ପ୍ରଭାବଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କାହିଁକି ଗୁରୁତ୍ୱପୂର୍ଣ୍ଣ ନା, ପାରିପାର୍ଶ୍ୱିକ ପ୍ରଭାବ ମାନେ କ'ଣ? ଆମର ଚତୁଃପାର୍ଶ୍ୱରେ ଯାହା ଅଛି। ତାହେଲେ କ'ଣ ଆମ ଚତୁଃପାର୍ଶ୍ୱରେ ଯାହା ଅଛି ସେଠି ଭୁଲ ଶବ୍ଦ ବ୍ୟବହାର କରାଯାଏ ନା?
ସମସ୍ତ କ୍ଷେତ୍ରରେ ପାରିପାର୍ଶ୍ୱିକରେ ଭୁଲ ବ୍ୟବହାର କରାଯାଏ ନାହିଁ, କିନ୍ତୁ କିଛି ଆମର ପାରିପାର୍ଶ୍ୱିକ ଅଞ୍ଚଳରେ ଥିବା କିଛି ବସ୍ତୁରେ ଥିବା ଭୁଲ ଯୋଗୁଁ ଆମେ ଭୁଲ ଶିକ୍ଷାଟି ଗ୍ରହଣ କରିଥାଉ। ଆମେ ଇନ୍ the sense କି ଶିଶୁମାନେ, ଶିକ୍ଷାର୍ଥୀମାନେ, ଆମେମାନେ ଶିକ୍ଷକମାନେ ନୁହଁ। ଶିଶୁମାନେ ଭୁଲ ଦେଖିଥାନ୍ତି, ଭୁଲ ପଢ଼ିଥାନ୍ତି, ତେଣୁ ସେମାନେ ଭୁଲ କରିଥାନ୍ତି। ଯେମିତିକି ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହୁଛି, ବିଭିନ୍ନ ପ୍ରକାର ନିମନ୍ତ୍ରଣ ପତ୍ର, ବିଭିନ୍ନ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ, ବିଜ୍ଞାପନ, ହଁ, ବିଭିନ୍ନ ପ୍ରକାର ଆପଣଙ୍କର ପ୍ରଚାର ପତ୍ର ଯାହା ବି ସେଥିରେ ଥାଏ, ସେଥିରେ ଲେଖାରେ ଭୁଲ ଭଟକା ଥାଏ। ଯେଉଁ ପ୍ରିଣ୍ଟ ସେମାନେ କରନ୍ତି, ସେ ପ୍ରିଣ୍ଟିଂରେ ଭୁଲ କରିଦିଅନ୍ତି, ଯାହାଦ୍ୱାରା କି କ'ଣ ହୋଇଯାଏ, ଯେତେବେଳେ ମଧ୍ୟ ଶିଶୁମାନେ ତାହା ଦେଖନ୍ତି, ଯେପରିକି ସପରିବାରେ, ସପରିବାରେ ନିମନ୍ତ୍ରଣ, ସେଇଟା ସପରିବାରେ କେବେ ହେବ କି ଆପଣ ଭାବନ୍ତୁ। ଠିକ୍ ଅଛି। ତେଣୁ ଏହିପରି ଭାବରେ ବା ସେମାନେ ନିଜର ଆଖପାଖ ଅଞ୍ଚଳରେ ଯାହା ମଧ୍ୟ ତ୍ରୁଟିପୂର୍ଣ୍ଣ ଲେଖା ସେମାନଙ୍କ ଦୃଷ୍ଟିରେ ପଡ଼େ, ତାହାର ପ୍ରଭାବରେ ପିଲାମାନଙ୍କର ଲେଖାରେ କେତେକ ବର୍ଣ୍ଣାଶୁଦ୍ଧି ଦେଖାଯାଇଥାଏ। କାହିଁକି ନା ସେମାନେ ଭାବନ୍ତି କି ଯଦି ଏଇଟା ଲେଖା ହେଇଛି ପ୍ରିଣ୍ଟ ହୋଇ, ତାମାନେ ଏଇଟା ଠିକ୍ ହୋଇଥିବ। ତେଣୁ ସେମାନେ କ'ଣ କରନ୍ତି, ସେହି ଆଖପାଖର ବସ୍ତୁରୁ, ଆଖପାଖର ପତ୍ର ପତ୍ରିକା, ବେଳେବେଳେ ସମ୍ବାଦପତ୍ରରେ ମଧ୍ୟ କ'ଣ ହୋଇଥାଏ, କିଛି ପ୍ରିଣ୍ଟ ମିଷ୍ଟେକ୍। ଆପଣମାନଙ୍କ ଭିତରୁ ବହୁତ ଜଣ ଅଛନ୍ତି ଯେଉଁମାନେ ନ୍ୟୁଜ୍ ଫ୍ୟୁଜ୍ ଦେଖୁଥିବେ। ଆପଣ ଦେଖିଥିବେ ନ୍ୟୁଜ୍ ଫ୍ୟୁଜ୍ରେ ମଧ୍ୟ ଦେଖାଯାଏ କି କିପରି ଓଡ଼ିଆର ଅକ୍ଷରକୁ, ଓଡ଼ିଆର ଭାଷାକୁ ଭୁଲ ଭଟକା ଭାବରେ ଲେଖାଯାଇଥାଏ। ଠିକ୍ ଅଛି। ଏହା ହିଁ ହେଉଛି ପାରିପାର୍ଶ୍ୱିକ ପ୍ରଭାବ। ନେକ୍ସଟ ହେଉଛି ଉପଯୁକ୍ତ ବ୍ୟାକରଣ ଜ୍ଞାନର ଅଭାବ। ଅନେକ ସମୟରେ କ'ଣ ହୁଏ ନା, ବ୍ୟାକରଣ ଜ୍ଞାନର ଅଭାବ ଯୋଗୁଁ ପିଲାମାନେ ଭୁଲ କରିଦେଇଥାନ୍ତି। ବ୍ୟାକରଣ ଅନ୍ତର୍ଗତ ସନ୍ଧି, ନିୟମ, ପ୍ରତ୍ୟୟ ଓ ତା'ର ବ୍ୟବହାର ଏସବୁ ବିଷୟରେ ସେମାନଙ୍କର ସମ୍ପୂର୍ଣ୍ଣ ଧ୍ୟାନ ନଥାଏ। ସମାସ, କାରକ ଏସବୁ ଉପରେ ତାଙ୍କର ଧ୍ୟାନ ନଥାଏ, ଯାହାଦ୍ୱାରା କି ପିଲାମାନଙ୍କର ସମ୍ପୂର୍ଣ୍ଣ ଦକ୍ଷତାଟା ହାସଲ ହୋଇପାରିନଥାଏ। ତେଣୁ ପିଲାମାନଙ୍କଠାରେ ବର୍ଣ୍ଣାଶୁଦ୍ଧି ଦେଖାଯାଏ। ଠିକ୍ ଅଛି କି? ଯେମିତିକି ବିଭିନ୍ନ ପ୍ରକାରର ସେମାନେ ଅଶୁଦ୍ଧ ଶବ୍ଦ ଲେଖିଦିଅନ୍ତି। ଶୁଦ୍ଧ ଅଶୁଦ୍ଧ ଶବ୍ଦ ଆପଣ ପଢ଼ିଥିବେ, ଯେମିତିକି ଦୁରାବସ୍ଥା। ଦୁରାବସ୍ଥା, ଏହା କ'ଣ ଠିକ୍? ଦେଖନ୍ତୁ, ଏହା କ'ଣ ଠିକ୍ କି? ଦୂରଅବସ୍ଥା, ଦୂରଅବସ୍ଥା, ଦୁରାବସ୍ଥା, ଏହିପରି ପିଲାମାନେ କ'ଣ କରନ୍ତି, କନଫ୍ୟୁଜ୍ ହେଇଯାଆନ୍ତି, କେଉଁଟି ଠିକ୍ ସେମାନେ ଜାଣିପାରନ୍ତି ନାହିଁ। ତେଣୁ ବ୍ୟାକରଣ ଜନିତ ଜ୍ଞାନର ଅଭାବ ରହିଲେ ମଧ୍ୟ ଶିଶୁଟିର ବର୍ଣ୍ଣାଶୁଦ୍ଧି ଦେଖାଦେଇପାରେ। ନେକ୍ସଟ ହେଉଛି ଉପଯୁକ୍ତ ସଂଶୋଧନର ଅଭାବ। ଏହା ମଧ୍ୟ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷକମାନେ ପିଲାମାନଙ୍କର ଲିଖନ ଖାତାକୁ ଠିକ୍ ଭାବେ ସଂଶୋଧନ କରିବା ପାଇଁ ସମୟ ପାଇନଥାନ୍ତି। କାହିଁକି ନା ଶିକ୍ଷକମାନଙ୍କୁ ସରକାର ବିଭିନ୍ନ ପ୍ରକାର କାର୍ଯ୍ୟରେ ନିୟୋଜିତ କରିଦେଇଥାନ୍ତି ବା ଅଧିକ ସଂଖ୍ୟକ ଶିକ୍ଷାର୍ଥୀମାନଙ୍କ ପାଇଁ ଗୋଟିଏ ଶିକ୍ଷକ ଥାଆନ୍ତି। ତେଣୁ ବିଭିନ୍ନ କାରଣରୁ ଶିକ୍ଷକମାନେ କ'ଣ କରନ୍ତି, ଉପଯୁକ୍ତ ଭାବେ ଠିକ୍ ଭାବେ ସଂଶୋଧନ କରନ୍ତି ନାହିଁ। ଫଳତଃ କ'ଣ ହୁଏ ନା ପିଲାମାନେ ସେମାନଙ୍କ ତ୍ରୁଟି ବିଷୟରେ ଜାଣି ହିଁ ପାରନ୍ତିନି। ଯେତେବେଳେ ଶିଶୁଟି ନିଜର ତ୍ରୁଟି ବିଷୟରେ, ନିଜର ଲେଖାରେ ଥିବା ଭୁଲ ବିଷୟରେ ଜାଣିବ, ସେତେବେଳେ ସେ ତାକୁ କ'ଣ କରିବ, ସଂଶୋଧନ କରିବାକୁ ଚେଷ୍ଟା କରିବ। କିନ୍ତୁ ଯଦି ଶିଶୁଟି ନିଜର ଭୁଲ ହିଁ ଜାଣିପାରିବନି, ସେ ସଂଶୋଧନ କରିପାରିବ ନାହିଁ। ତେଣୁ ଠିକ୍ ସଂଶୋଧନ ନ ହେବା ମଧ୍ୟ ବର୍ଣ୍ଣଶୁଦ୍ଧିର ଗୋଟିଏ କାରଣ। ଏବଂ ଅନ୍ୟଟି ହେଉଛି ଦୋଷଯୁକ୍ତ ପଠନ ସାମଗ୍ରୀର ପ୍ରଭାବ। ଦୋଷଯୁକ୍ତ ପଠନ ସାମଗ୍ରୀର ପ୍ରଭାବ ମାନେ କ'ଣ? ଏହାର ଅର୍ଥ ହେଉଛି, ଆପଣ ଯାହା ବି ଆଜିକାଲି ଶିଶୁମାନଙ୍କୁ ଗପ ବହି ପଢ଼ିବାକୁ ଦେଉଛନ୍ତି, ଶିଶୁ ପତ୍ରିକା ପଢ଼ିବାକୁ ଦେଉଛନ୍ତି ବା ଶିଶୁ ଉପଯୋଗୀ ଯେକୌଣସି ମଧ୍ୟ ଗୋଟେ ପୁସ୍ତକ ପଢ଼ିବାକୁ ଦେଉଛନ୍ତି, ସେଥିରେ କ'ଣ ଥାଏ ନା, ଦେବା ନିହାତି ଭାବରେ ଭଲ କାର୍ଯ୍ୟ, କାହିଁକିନା ସେମାନଙ୍କ ଭିତରେ ମୋରାଲିଟିର ଡେଭଲପମେଣ୍ଟ ହୁଏ। କିନ୍ତୁ ସେଥିରେ ଯାହା ପ୍ରିଣ୍ଟ ହୋଇଥାଏ ତାହା ମାନେ ଏତେ ଷ୍ଟ୍ରିକ୍ଟ ଅନୁସାରେ ପୁରା ତନ୍ନ ତନ୍ନ କରି ଦେଖି ଠିକ୍ ଭାବରେ କରାଯାଇନଥାଏ। ସେଥିରେ ବହୁତ ପ୍ରିଣ୍ଟ ମିଷ୍ଟେକ୍ ମଧ୍ୟ ଆପଣଙ୍କର ଆସିଯାଇଥାଏ। ଏହି ପଠନ ସାମଗ୍ରୀ ଗୁଡ଼ିକରେ କ'ଣ ହୁଏ, ଅନେକ ସ୍ଥାନରେ ମୁଦ୍ରଣ ତ୍ରୁଟି ଯୋଗୁଁ ଭୁଲ ବନାନ ରହିଥାଏ। ମୁଦ୍ରଣ ତ୍ରୁଟି ମାନେ ଆପଣଙ୍କର ଯେତେବେଳେ ପ୍ରିଣ୍ଟ କରାଯାଏ, ସେହି ପ୍ରିଣ୍ଟ ସମୟରେ ହିଁ ଭୁଲ ରହିଥାଏ।
ଏହି ଭୁଲ ଶବ୍ଦ ଗୁଡ଼ିକର ପ୍ରଭାବ ପିଲାମାନଙ୍କ ଉପରେ ପଡ଼ିବାରୁ ସେମାନେ ଭୁଲ ଲେଖିଥାନ୍ତି। କାହିଁକିନା ଭୁଲ ଦେଖିଥାନ୍ତି, ଭୁଲ ଶବ୍ଦଟି ଦେଖନ୍ତି, ତେଣୁ ଭୁଲ ଶବ୍ଦଟି ଲେଖନ୍ତି। ଓକେ, ଏହା ସହ ଆପଣଙ୍କର ଆଉ କିଛି ଆପଣଙ୍କର ପଏଣ୍ଟସ୍ ମଧ୍ୟ ରହିପାରେ ନା, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଦକ୍ଷତାର ଅଭାବ। ଆଉ ଗୋଟିଏ ପଏଣ୍ଟ ଆପଣ ଏଡ଼୍ କରିଦିଅନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦକ୍ଷତାର ଅଭାବ, ଏହା ମଧ୍ୟ ଗୋଟିଏ କାରଣ ହୋଇପାରେ। କାହିଁକି ନା ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ନିଜେ ମଧ୍ୟ ଲେଖିଦେବା ବେଳେ ବର୍ଣ୍ଣାଶୁଦ୍ଧି କରିଥାନ୍ତି। ତେବେ ଶିକ୍ଷାର୍ଥୀ କ'ଣ କରିବ? ଶିକ୍ଷାର୍ଥୀଟି କ'ଣ କରିବ? ଶିକ୍ଷାର୍ଥୀଟି ନିଜର ଶିକ୍ଷକ ଶିକ୍ଷୟିତ୍ରୀ ଲେଖିଥିବା ଶବ୍ଦକୁ ନିଶ୍ଚିତ ଭାବେ ଠିକ୍ ରୂପେ ଭାବିବ ଏବଂ ସେହିଭଳି ଯଦି ନିଜେ ଠିକ୍ ବି ଲେଖିଥାଏ ତାହାକୁ ସଂଶୋଧନ କରିଦେଇପାରିବ। କାହିଁକିନା ଶିକ୍ଷାର୍ଥୀର ବିଶ୍ୱାସ ଥାଏ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ। ତେଣୁ ଏହାର ପ୍ରଭାବ କାହା ଉପରେ ପଡ଼େ? ପିଲାମାନଙ୍କ ଉପରେ ପଡ଼ିଥାଏ। ଦକ୍ଷ ଶିକ୍ଷକଙ୍କର ଅଭାବ ମଧ୍ୟ ବା ଶିକ୍ଷୟିତ୍ରୀଙ୍କର ବା ସରି ଶିକ୍ଷକ ଶିକ୍ଷୟିତ୍ରୀ ଉଭୟଙ୍କର ଦକ୍ଷତାର ଅଭାବ ମଧ୍ୟ ବର୍ଣ୍ଣାଶୁଦ୍ଧିର ଗୋଟେ କାରଣ, ମାନେ ପିଲାମାନଙ୍କର ଲେଖନରେ ଭୁଲ ଲେଖନର ଗୋଟିଏ କାରଣ। ତେବେ ଏହିସବୁ କାରଣକୁ ଦୂର କରିବା କେବଳ ଯେ ଭାଷା ଶିକ୍ଷକଙ୍କର ଦାୟିତ୍ୱ ତାହା ନୁହେଁ। କେବଳ ଭାଷା ଶିକ୍ଷକ ହିଁ ଏହା ଶିଖାଇବେ ତାହା ଦାୟିତ୍ୱ ନୁହେଁ। ଆମେ ଗୋଟିଏ ପଏଣ୍ଟ ପଢ଼ିଥିଲେ ନା, ଶିଶୁର ଦକ୍ଷତା ବା ଆପଣଙ୍କର ଭାଷା ଦକ୍ଷତା, କଥନ ପଠନ ସମସ୍ତଙ୍କର ଭାଷା ଦକ୍ଷତାର ବୃଦ୍ଧି କରାଇବା, ବିକାଶ କରାଇବା ସମସ୍ତ ଟିଚରମାନଙ୍କର ଦାୟିତ୍ୱ। ଚାଲନ୍ତୁ ବର୍ତ୍ତମାନ ତ୍ରୁଟିର କାରଣ ଦେଖିଦେଲେ, କ'ଣ କରି ତା'ର ନିରାକରଣ କରିବା ତାହା ମଧ୍ୟ ଦେଖିବା। ଠିକ୍ ଅଛି। ଶ୍ରୁତ ଲିଖନ ନିୟମିତ ଭାବେ ଲେଖିବାକୁ ଦେବା। ପ୍ରଥମଟି କ'ଣ ହେଉଛି ଆପଣଙ୍କର? ଶ୍ରୁତ ଲିଖନ ନିୟମିତ ଭାବେ ଲେଖିବା। ଶ୍ରୁତ ଲିଖନ ନିର୍ଭୁଲ ବନାନ ଓ ଶୁଦ୍ଧ ଲିଖନରେ ପିଲାମାନଙ୍କୁ ଯଥେଷ୍ଟ ସାହାଯ୍ୟ କରିଥାଏ। ଠିକ୍ ଅଛି। ଶ୍ରୁତ ଲିଖନ ଯଦି ଆପଣ ଦେଉଛନ୍ତି ତାହା ଯଥେଷ୍ଟ ସାହାଯ୍ୟ କରିଥାଏ ପିଲାମାନଙ୍କୁ, ବା ଶ୍ରୁତ ଲିଖନ ଯଦି ଆପଣ କରାଉଛନ୍ତି, ଶ୍ରୁତ ଲିଖନ ତ ପିଲାକୁ କରାଇବାକୁ ହିଁ ପଡ଼ିବ, ଯଦି ଆପଣ କରାଉଛନ୍ତି ତାହା ଅତ୍ୟଧିକ ସାହାଯ୍ୟ କରିଥାଏ। ଯେ ଆଉ ଗୋଟିଏ ଦେଖନ୍ତୁ, ଯାହା ମଧ୍ୟ ଆମେ ପଢ଼ିଥିଲେ ପ୍ରଥମଟି, ଗୋଟିଏ ମନେ ପଡ଼ିଲା ବର୍ତ୍ତମାନ ଏକ୍ଜାମ୍ପଲ୍। ତ୍ରୁଟିପୂର୍ଣ୍ଣ ଉଚ୍ଚାରଣରେ ଅନ୍ୟମାନେ ପିଲାମାନେ କ'ଣ କରନ୍ତି? ସାହାଯ୍ୟ ଏମିତି କୁହନ୍ତି ପିଲାମାନେ, ଏମିତି ସାହାଯ୍ୟ କୁହନ୍ତି ଏବଂ ଲେଖନ୍ତି ମଧ୍ୟ ଏହା, ଯାହାକି ସମ୍ପୂର୍ଣ୍ଣ ରୂପେ ଭୁଲ। ପଦଟି କ'ଣ ଆପଣଙ୍କର? ଶବ୍ଦଟି ସାହାଯ୍ୟ, ସାହାଯ୍ୟ ନୁହେଁ ପଦ, ଏହା ହେଉଛି ଠିକ୍ ପଦ, କିନ୍ତୁ ସେମାନେ ସାହାଯ୍ୟ କୁହନ୍ତି, ତେଣୁ ସେମାନେ ସାହାଯ୍ୟ ହିଁ ଲେଖନ୍ତି। ତେଣୁ ନିୟମିତ ଶ୍ରୁତ ଲେଖନ ଓ ବର୍ଣ୍ଣାଶୁଦ୍ଧିର ସଂଶୋଧନ ପାଇଁ ବ୍ୟବସ୍ଥା କରାଗଲେ ପିଲାମାନଙ୍କର ଏହି ଯେଉଁ ବର୍ଣ୍ଣାଶୁଦ୍ଧି ଦୂର ହୋଇପାରିବ। ଯେଉଁ ବର୍ଣ୍ଣାଶୁଦ୍ଧି ଯେଉଁ ଅସୁବିଧାଟା ରହିଯାଉଛି, ଭୁଲ ଭଟକା କରୁଛନ୍ତି ଲେଖିବା ବେଳେ, ତାହା କ'ଣ ହେବ? ଦୂର ହୋଇପାରିବ। କେତେବେଳେ? ଯଦି ଆପଣ ନିୟମିତ ରୂପରେ ପ୍ରତ୍ୟେକ ଦିନ ଶିଶୁକୁ କିଛି କିଛି ଡାକୁଛନ୍ତି ଲେଖିବା ପାଇଁ। ନେକ୍ସଟ ଆପଣଙ୍କର କ'ଣ? ଦୃଷ୍ଟ ଲିଖନ। ଏହି ଦୃଷ୍ଟ ଲିଖନ ପିଲାମାନଙ୍କର ବର୍ଣ୍ଣାଶୁଦ୍ଧି ଦୂରକରଣରେ ମଧ୍ୟ ସହାୟକ ହୋଇଥାଏ। କିପରି ନା ଆପଣଙ୍କର ଶ୍ରୁତ ଲିଖନ ଯେପରି କାମରେ ଆସିଥାଏ, ଏହା ମଧ୍ୟ ଏକ ଫଳପ୍ରଦ ଉପାୟ। ଦୃଷ୍ଟ ଲିଖନରେ ପିଲାମାନେ ଅକ୍ଷର, ଶବ୍ଦ ଓ ବାକ୍ୟ ଗୁଡ଼ିକୁ ଭଲ ଭାବେ ପର୍ଯ୍ୟବେକ୍ଷଣ କରିଥାନ୍ତି। ପର୍ଯ୍ୟବେକ୍ଷଣର ଅର୍ଥ କ'ଣ ନା ସେମାନେ ଦେଖି ଦେଖି ଲେଖିଥାନ୍ତି। ଦୃଷ୍ଟ ଲିଖନ, ଯାହା ମଧ୍ୟ ଆମେ ଦେଖି ଦେଖି ଲେଖୁ ତାହା ଆମେ କ'ଣ କରୁ? ତାହାକୁ ଆମେ ଦୃଷ୍ଟ ଲିଖନ ବୋଲି କହୁ। ମୁଁ କହିଥିଲି ଦୃଷ୍ଟ ଲିଖନ ପଢ଼ିବା ସମୟରେ। ତେବେ ପିଲାମାନେ ଦେଖି ଦେଖି ଲେଖିଥାନ୍ତି। ଦେଖି ଦେଖି ଲେଖିବା ପୂର୍ବରୁ କ'ଣ ଲେଖିବେ ତାହାକୁ ଭଲ ଭାବରେ ଦେଖିଥାନ୍ତି। ତେଣୁ ଏହାଦ୍ୱାରା ସେମାନଙ୍କର ଯାହା ଭୁଲ ଭଟକା ଥାଏ ତାହା ମଧ୍ୟ ଦୂର ହୋଇଯିବାର ସମ୍ଭାବନା ବହୁତ ଅଧିକା। ନେକ୍ସଟ ହେଉଛି ଆପଣଙ୍କର ବନାନ ବା ବର୍ଣ୍ଣଶୁଦ୍ଧି ନିରାକରଣର ଚାର୍ଟ। ଏହାର ଅର୍ଥ କ'ଣ ନା ଯେଉଁ ଶବ୍ଦ ଗୁଡ଼ିକ ପିଲାମାନେ ଭୁଲ କରୁଛନ୍ତି, ପ୍ରାୟତଃ କଥାବାର୍ତ୍ତା ସମୟରେ, ପ୍ରଶ୍ନ ଉତ୍ତର ସମୟରେ, ଶିକ୍ଷକ ଶିକ୍ଷାର୍ଥୀଙ୍କ ସହ ପ୍ରଶ୍ନର ଆଦାନ ପ୍ରଦାନ କରିବା ସମୟରେ ଯାହା ମଧ୍ୟ ସେମାନେ ଭୁଲ କରୁଛନ୍ତି, ସେସବୁ ଶିକ୍ଷକ କ'ଣ କରିବେ? ବାଛି ବାଛି ବା ମନେ ପକାଇ ପକାଇ ରଖିବେ ଏବଂ ଗୋଟିଏ ଡ୍ରଇଂ ସିଟ୍ରେ, ଗୋଟିଏ ଫ୍ଲାସ୍ କାର୍ଡ଼ରେ ସେ ସବୁକୁ ଲେଖିବେ। କେମିତି? ଠିକ୍ ରୂପରେ, ଠିକ୍ ଉଚ୍ଚାରଣରେ, ଠିକ୍ ବର୍ଣ୍ଣରେ।
ଶୁଦ୍ଧ ରୂପରେ ଲେଖିବେ ଏବଂ ଏହି ଡ୍ରଇଂ ଚାର୍ଟଟିକୁ କାନ୍ଥରେ ଲଗାଇବେ। ଏହାଦ୍ୱାରା ଯେଉଁ ଆପଣଙ୍କର ଚାର୍ଟ କରାଗଲା, ଏହାଦ୍ୱାରା ଶିଶୁମାନେ କ'ଣ କରିବେ? ନିଜର କହିବା ସମୟରେ ଏବଂ ଲେଖିବା ସମୟରେ ଯେଉଁଠି ମଧ୍ୟ ଭୁଲ ହେଉଥିବ, ସେଗୁଡ଼ିକ ସେହି ପିଲାମାନଙ୍କୁ ବାରମ୍ବାର ସେମାନେ ଏହି ଚାର୍ଟରେ ଦେଖିବେ ଏବଂ ତାହା ସେଥିରୁ ସେମାନେ କ'ଣ କରିବେ? ଜାଣିପାରିବେ। ଫଳରେ ଭୁଲ ପ୍ରାୟତଃ କ୍ରମଶଃ କ'ଣ ହେବ? ସଂଶୋଧନ ହୋଇ ହୋଇଯିବ। ସେମାନେ ନିଜେ ନିଜର ସଂଶୋଧନ କରିପାରିବେ ସେହି ଡ୍ରଇଂ ସିଟ୍ଟିକୁ ଦେଖି। ନେକ୍ସଟ, ଶବ୍ଦ ବହି ବା ଅଭିଧାନ। ଅଭିଧାନର ଅର୍ଥ କହିଥିଲି ଡିକ୍ସନାରୀ ଆପଣଙ୍କର। ଯେତେବେଳେ ମଧ୍ୟ କନଫ୍ୟୁଜନ୍ ଆସିଯାଉଛି, କୌଣସି ଲଜ୍ଜାବୋଧ କରିବାର ନାହିଁ। କାହିଁକି ନା କୌଣସି ମଧ୍ୟ ମଣିଷ ବା ବ୍ୟକ୍ତି ମଧ୍ୟରେ ସମ୍ପୂର୍ଣ୍ଣ ଜ୍ଞାନ ରହିବା ଅସମ୍ଭବ। ଠିକ୍ ଅଛି? କାହା ମଧ୍ୟରେ ମଧ୍ୟ କେହି ମଧ୍ୟ ପରଫେକ୍ଟ ନୁହେଁ। ସମସ୍ତଙ୍କ ମଧ୍ୟରେ କିଛି ନା କିଛି ଜ୍ଞାନର ଅଭାବ ରହିଛି। କିଛି ନା କିଛି ନୁହଁ, ବହୁତ ଜ୍ଞାନର ଅଭାବ ରହିଛି। ତେଣୁ ଯଦି କୌଣସି ସମୟରେ ଶିକ୍ଷକ ଶିକ୍ଷୟିତ୍ରୀ ଟିକେ ଡାଉଟ୍ରେ ପଡ଼ିଯାଉଛନ୍ତି କେଉଁ ଶବ୍ଦଟି ଠିକ୍ ହେବ, ସଙ୍ଗେ ସଙ୍ଗେ କ'ଣ କରିବେ? ସେଇ ବହି, ଶବ୍ଦ ବହି ବା ଅଭିଧାନର ବ୍ୟବହାର କରିଦେବେ। ପ୍ରତ୍ୟେକ ପିଲାଙ୍କ ପାଖରେ ଗୋଟିଏ ଗୋଟିଏ ଶବ୍ଦ ବହି ରହିବା ଆବଶ୍ୟକ। ଏହା ନିହାତି ଆବଶ୍ୟକ, ଯାହାଦ୍ୱାରା ଆବଶ୍ୟକ ହେଲେ ସେମାନେ ତାହାକୁ ଦେଖିବେ, ସଂଶୋଧନ କରିପାରିବେ ଏବଂ ନିଜର ଭୁଲକୁ ନିଜେ ସଂଶୋଧନ କରିପାରିବେ। ଠିକ୍ ଅଛି? ଲାଷ୍ଟ ୱାନ୍, ବନାନ ଖେଳ। ଏହା ପିଲାମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ପାର୍ଟ। ଶ୍ରେଣୀରେ ପିଲାମାନଙ୍କ ମଧ୍ୟରେ ଆପଣ ଦଳ ଦଳ କରିଦେବେ। ଦଳ ଦଳ କରି ସେମାନଙ୍କୁ ବସାଇବେ, ମାନେ 4 ଜଣକୁ ନେଇ ଗୋଟିଏ ଦଳ, 5 ଜଣକୁ ନେଇ ଗୋଟିଏ ଦଳ, ଏବଂ ସେମାନଙ୍କ ଭିତରେ ବନାନ ଖେଳ କରାଇବେ। ଯେମିତିକି ଆପଣ କହିବେ, ଆରମ୍ଭ କରିବେ କି ମୁଁ ଗୋଟେ ଟିଚର୍, ଗୋଟେ ଶିକ୍ଷକ କ'ଣ କରିବେ? ଆରମ୍ଭ କରିବେ, କହିବେ ମୁଁ ଗୋଟିଏ ଶବ୍ଦ କହୁଛି ଗଛ। ଗଛକୁ ଲାଗି ଗଛର ଶେଷ ଅକ୍ଷରରେ ଯାହା ଅଛି ଛ, ବା ମୁଁ ଗୋଟିଏ ପଦ ଲେଖୁଛି। ଆମେ ଏଇଟା ଲିଖନ ପ୍ରକ୍ରିୟାର ବର୍ଣ୍ଣଶୁଦ୍ଧି କରୁଛେ, ଲିଖନ ପ୍ରକ୍ରିୟାର ଦକ୍ଷତାକୁ ବୃଦ୍ଧି କରୁଛେ। ତେଣୁ ଆପଣ ଲେଖିବେ ଗଛ। ଏହି ଗଛର ଶେଷ ଅକ୍ଷରରେ ବା ଶେଷରେ, ଏହି ଗଛର ଶେଷ ଅକ୍ଷର ଯେଉଁଠି ସରୁଛି, ସେହି ଅକ୍ଷରଠୁ ଆରମ୍ଭ କରି ଗୋଟିଏ ପଦଟି ଗୋଟିଏ ଗୋଟିଏ ଦଳରୁ ଆସି କ'ଣ କରିବ? ବ୍ଲାକ୍ ବୋର୍ଡ଼ରେ କଳାପଟା ଲେଖିବ। ତ ଗୋଟିଏ ଦଳରୁ ଆସିଲେ, ସେ ଲେଖିଲେ ଛତା, ଛତା। ତ ଅନ୍ୟ ଜଣେ ଆସିବେ, ସେ ତ ଅକ୍ଷର ବା ତା ଏହି ମାତ୍ରାକୁ ବ୍ୟବହାର କରି ଆଉ ଗୋଟିଏ ଅକ୍ଷର ଲେଖିବେ, ଯେଉଁ ସରି, ଆଉ ଗୋଟିଏ ଶବ୍ଦ ଲେଖିବେ। ଏବଂ ଯେଉଁ ଶବ୍ଦଟି ଲେଖିବେ, ସେହି ଶବ୍ଦର ଶେଷରେ ଯେଉଁ ଅକ୍ଷର ଯେଉଁ ମାତ୍ରା ସହ ପଡ଼ୁଥିବ, ସେହି ଅକ୍ଷରରେ ପୁଣି ଗୋଟିଏ ଶବ୍ଦ ଆଉ ଗୋଟିଏ ଦଳ ଲେଖିବେ। ଏହା ହେଉଛି ଆପଣଙ୍କର ବନାନ ଖେଳ। ଏହା କ'ଣ କରେ ନା ଖେଳ ମାଧ୍ୟମରେ ସଂଶୋଧନ କଲେ ବନାନ ଶିକ୍ଷା ବେଳେ ଦେଖାଯାଇଥିବା କ୍ଳାନ୍ତି ଦୂର ହୋଇଯାଏ। କ୍ଳାନ୍ତି ମାନେ ଯଦି ଆପଣ କେବଳ ପିଲାମାନଙ୍କୁ ଲେଖିବା ପାଇଁ କହିବେ, ସେମାନେ ବିରକ୍ତି ଭାବ ପ୍ରକାଶ କରିପାରନ୍ତି। କିନ୍ତୁ ଯଦି ଆପଣ ଏହିପରି ଖେଳ ଖେଳ ମାଧ୍ୟମରେ କହିବେ, ତାହେଲେ ଯଦି ଗୋଟିଏ ପିଲା କିଛି ଭୁଲ, ଦେଖନ୍ତୁ, ଯେପରିକି ମୁଁ ବର୍ତ୍ତମାନ କହିଲି, ଜଣେ ଶିଶୁ ଗଲେ ସଡ଼କକୁ ଏହିପରି ଭାବରେ ଲେଖିଲେ। ଗୋଟିଏ ଶିକ୍ଷାର୍ଥୀ କଳାପଟାକୁ ଗଲେ ଏବଂ ବନାନ ଖେଳ ସମୟରେ ସଡ଼କକୁ ଏହିପରି ଭାବରେ ଲେଖିଲେ। ଏହାଦ୍ୱାରା ଶିକ୍ଷକ କ'ଣ କରିବେ? ସଂଶୋଧନ କରିଦେବେ ଯେ ସଡ଼କ ଏଠି ଏହିପରି ଭାବରେ ହେବ। କ'ଣ ଲାଭ ହେବ ନା ଯେଉଁ ଶିକ୍ଷାର୍ଥୀଟି ସଡ଼କକୁ ଏହିପରି ଭାବରେ ଲେଖିଛି, ସେ ତ ନିଜର ସଂଶୋଧନ କରିପାରିଲା, ତାହା ସହ ଅନ୍ୟ ଶିଶୁମାନେ ମଧ୍ୟ ଯେଉଁମାନେ କି ନିଜ ମାଇଣ୍ଡରେ ସଡ଼କକୁ ଏହିପରି ଭାବରେ ହିଁ ଭାବିଥିବେ, ସେମାନଙ୍କର ମଧ୍ୟ ସଂଶୋଧନ ହୋଇଯିବ ନା କି ନାଇଁ, ସଡ଼କ ସେହିପରି ହେବନି, ଆମର ସାର୍ କିମ୍ବା ଆମର ଦିଦି କ'ଣ କରିଥିଲେ? ସଂଶୋଧନ କରି ସଡ଼କକୁ ଏହି ସହ ଭାବରେ ଲେଖିଥିଲେ। ଗୋଟିଏ ଶିଶୁ ସହ ଅନ୍ୟ ସମସ୍ତଙ୍କର ଡାଉଟ୍ ମଧ୍ୟ ଏଠି କ'ଣ ହେଇଗଲା? କ୍ଲିଅର୍ ହୋଇଗଲା। ତେଣୁ ଏହିପରି ଭାବରେ ବିଭିନ୍ନ ପ୍ରକାର ପଦ୍ଧତି ବ୍ୟବହାର କରି ଶିଶୁଟିର ଲିଖନ ଦକ୍ଷତାର ବିକାଶ ଘଟାଯାଇ ପାରିବ। Thank you so much. I hope ଆଜିର କ୍ଲାସ୍ଟା ଆପଣମାନଙ୍କୁ ପାଇଁ ଇଜି ଥିବ। ପଏଣ୍ଟସ୍ ବହୁତ ଥିଲା, ମୁଁ ଚେଷ୍ଟା କରିଛି ବହୁତ କମ୍ ଏକ୍ସପ୍ଲେନ୍ କରିବାକୁ। କମ୍ ମାନେ ଯାହା ଯେତିକି ଆବଶ୍ୟକ ସେତିକି ଏକ୍ସପ୍ଲେନ୍ କରିବାକୁ। ଠିକ୍ ଅଛି? ଯାହା ମଧ୍ୟ ଡାଉଟ୍ ଥିବ, ଆପଣମାନେ କ୍ୱେଶ୍ଚିନ୍ କରିପାରିବେ। Thank you.